ନମସ୍କାର, ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, କ୍ୟାନ୍ସର ହେଉଛି ଏକ ଏମିତି ରୋଗ ଯାହାର ନାଁ ଶୁଣିଲେ ମନରେ ଛନକା ପଶେ। କିନ୍ତୁ ଯଦି ପ୍ରାଥମିକ ଅବସ୍ଥାରୁ ଚିହ୍ନଟ କରାଯାଇ ଚିକିତ୍ସା କରାଯାଏ, ତେବେ ଅନେକ ସୁଫଳ ମିଳିଥାଏ। ଏହା ପାଇଁ ଆବଶ୍ୟକ ସଚେତନତା ଓ ପ୍ରାଥମିକ ଅବସ୍ଥାରେ ଚିହ୍ନଟ। ତେବେ ଲଜ୍ଜାବଶତଃ ଅନେକ ସମୟରେ ସ୍ତ୍ରୀ ଲୋକମାନେ ସ୍ତନ କର୍କଟର ଜଟିଳ ସ୍ତରକୁ ଆସିଥାନ୍ତି ଓ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହାକୁ ନେଇ ଆଜିର ଆଲୋଚନା ସ୍ତନ କର୍କଟ ଓ ପ୍ରତିକାର। ତେବେ ଏହି ସ୍ତନ କର୍କଟ ରୋଗର କାରଣ କ'ଣ, ଲକ୍ଷଣ କ'ଣ, ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡିଓରେ ଅଛନ୍ତି କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ କୁମାର ବାରିକ। ଡକ୍ଟର ବାରିକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେମିତିକି ଆଜିର ଟପିକ୍ ରହିଛି ମହିଳାମାନଙ୍କୁ ନେଇକି, କାହିଁକିନା ସ୍ତନ କର୍କଟ ଆଜିକା ସମୟରେ ବହୁତ ବଢ଼ି ବଢ଼ି ବଢ଼ିବାକୁ ଲାଗିଲାଣି। ତ ପ୍ରଥମେ ଜାଣିବି ବ୍ରେଷ୍ଟ କ୍ୟାନ୍ସରଟି କ'ଣ?
ବ୍ରେଷ୍ଟ କ୍ୟାନ୍ସର ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସର ଆମର ନର୍ମାଲ ମେଲ୍ସରେ ବି ଫିମେଲ୍ସରେ ବି, କିନ୍ତୁ ଫିମେଲ୍ସରେ ସେଇଟା ବେଶୀ ଏକ୍ସପ୍ରେସ୍ ହୁଏ, କାହିଁକିନା ଫିମେଲ୍ସରେ ବ୍ରେଷ୍ଟ ହେଉଛି ଗୋଟେ ଅର୍ଗାନ, ଫଙ୍କସନାଲ ଅର୍ଗାନ ଭଳିଆ ମାନନ୍ତି, କିନ୍ତୁ ମେଲ୍ରେ ସେଇଟା ଫଙ୍କସନାଲ ନୁହଁ, ତ ସେଇଟା ଭେଷ୍ଟିଜିଆଲ ଅର୍ଗାନ କିନ୍ତୁ ଥାଏ। ତେଣୁ ମୋଷ୍ଟଲି ବ୍ରେଷ୍ଟ କ୍ୟାନ୍ସର ଯଦି କରିବା, ଫିମେଲ୍ସ ମାନେ ବେଶୀ ଏଫେକ୍ଟେଡ଼ ହେବେ। ତ ବ୍ରେଷ୍ଟ କ୍ୟାନ୍ସର ମାନେ ଆମର ବ୍ରେଷ୍ଟରେ ନର୍ମାଲ ଟିସ୍ୟୁ ରହୁଛି, ଫଙ୍କସନିଂ କରୁଛି, ଯେଉଁଟାକି ଗ୍ଲାଣ୍ଡସ୍ ଅଛି। ତ ଏଇ ଗ୍ଲାଣ୍ଡସର ଲାଇନିଂରେ ଆମର ଡକ୍ଟ ଗୁଡ଼ାକ ଅଛି, ଡକ୍ଟ ଅଛି, ଲୋବ୍ୟୁଲ୍ସ ଅଛି, ଯେଉଁଟାକି ଆମର ଫଙ୍କସନିଂ କରେ, ଆମର ମିଲ୍କ ପ୍ରଡକ୍ସନ୍ କରେ, ଆହୁରି ଅନ୍ୟ ତାର ସ୍ୱେଟ୍ ଗ୍ଲାଣ୍ଡ ଫଙ୍କସନ୍ସ ଅଛି। ତେଣୁ ସେଇ ଯେଉଁ ଡକ୍ଟ ଗୁଡ଼ାକର ସେଲ୍ ଲାଇନିଂ ଯେଉଁ ଥିବ, ସେଇଟା ଯେତେବେଳେ କେତେବେଳେ ଏବନର୍ମାଲ ଗ୍ରୋଥ୍ ହେଇଗଲା, ଯେଉଁଟାକି ଅନକଣ୍ଟ୍ରୋଲ୍ଡ ହେଇକି ସେଇଟା ସ୍ୱେଲିଂ ହେଇକି ବଢ଼ିବାକୁ ଲାଗେ, ତେଣୁ ସେଇଭଳିଆ ଅନକଣ୍ଟ୍ରୋଲ୍ଡ ଗ୍ରୋଥ୍ ଗୋଟେକୁ ଆମେ ବ୍ରେଷ୍ଟ କ୍ୟାନ୍ସରର ନାମ ଆମେ ଦେଉ ତାକୁ।
ଆଜ୍ଞା, ନିହାତି ଭାବରେ। କିନ୍ତୁ କେତେ ପ୍ରତିଶତ ମହିଳା ଏହାର ଶିକାର ହୋଇଥାନ୍ତି? ଯଦି ଆମେ କହିବା କି ପାଖାପାଖି ଯଦି ଲକ୍ଷକୁ ଆମେ ଧରିବା, ଏକ ଲକ୍ଷରେ କେତେ ମହିଳା ଶିକାର ହୋଇଥାନ୍ତି?
ଦେଖନ୍ତୁ, ଏବେ ଆମର ଯେଉଁଟା ଆମର କ୍ୟାନ୍ସରର ଇନସିଡେନ୍ସ, ଯେଉଁଟାକି ଇନସିଡେନ୍ସ ମାନେ ଲକ୍ଷେ ଲୋକରେ କେତେ କ୍ୟାନ୍ସର ରୋଗୀ ଆକ୍ରାନ୍ତ ରୁହନ୍ତି, ତାର ଇନସିଡେନ୍ସର ସଂସ୍ଥା ଅଛି ଗୋଟେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯିଏକି ଗୋଟେ ଗ୍ଲୋବୋକ୍ୟାନ୍ ଅଛି ତାର ସଂସ୍ଥା। ସିଏ ସେଇ ଥ୍ରୁରୁ ପୃଥିବୀ ସାରାର ସେମାନେ କ୍ୟାନ୍ସର ଇନସିଡେନ୍ସ କଲେକ୍ଟ କରିକି ରିପୋର୍ଟିଂ କରନ୍ତି। ଆଉ ଗୋଟେ ସଂସ୍ଥା ହେଉଛନ୍ତି Indian Council of Medical Research, ICMR। ତ ସେଇ ICMR କ'ଣ କରନ୍ତି, ଯେଉଁଟାକି ଆମର ହସ୍ପିଟାଲ୍ସରେ ଅଛି ଗୋଟେ, ତାକୁ କୁହନ୍ତି ହସ୍ପିଟାଲ ବେସ୍ଡ କ୍ୟାନ୍ସର ରେଜିଷ୍ଟ୍ରି। ଓଡ଼ିଶାରେ ଦୁଇଟା ହିଁ କ୍ୟାନ୍ସର ରେଜିଷ୍ଟ୍ରି, ଗୋଟେ ହେଉଛି ଆଚାର୍ଯ୍ୟ ହରିହର, ଗୋଟେ ହେଉଛି ଏମ୍ସ ଭୁବନେଶ୍ୱର। ଆଉ ଗୋଟେ ହେଉଛି ପପୁଲେସନ୍ ବେସ୍ଡ କ୍ୟାନ୍ସର ରେଜିଷ୍ଟ୍ରି, ସେଇଟା ଗାଁ ମାନଙ୍କରେ ରଖାଯାଏ। ତ ଓଡ଼ିଶାରେ ଏବେ ନୂଆ ନୂଆ ପପୁଲେସନ୍ କ୍ୟାନ୍ସର ରେଜିଷ୍ଟ୍ରି ହେବାର ଇଏ ଅଛି। ଆଉ ଯେଉଁଟା ସବୁଠୁ ଲାର୍ଜେଷ୍ଟ, ସେଇଟା ହେଉଛି ମହାରାଷ୍ଟ୍ରର ଗୋଟେ ବାର୍ସି ହେଇକି ଥାଏ। ତେଣୁ ଯଦି ଆମେ ବ୍ରେଷ୍ଟ କ୍ୟାନ୍ସର ଧରିବା, ଏବେ ଫିମେଲ୍ ମାନଙ୍କର ନମ୍ବର 1 କ୍ୟାନ୍ସର ହେଉଛି ବ୍ରେଷ୍ଟ। ତ ଯଦି 100ଟା କ୍ୟାନ୍ସର ରୋଗୀ ଅଛନ୍ତି ଫିମେଲ୍ସକୁ ଧରି ନେଲେ, 26% ତାର ଇନସିଡେନ୍ସ, ମାନେ 26ଟା କ୍ୟାନ୍ସର ରୋଗୀ 100ଟା ଭିତରୁ ବ୍ରେଷ୍ଟର ହେଇଥିବେ।
ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା କରିବା କ୍ୟାନ୍ସର ବିଷୟରେ, କିନ୍ତୁ ବର୍ତ୍ତମାନ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। Hello, hello.
Hello, sir, ମୁଁ କଟକରୁ ଜଗବନ୍ଧୁ ସ୍ୱାଇଁ କହୁଥିଲି। ସାର୍, ଏ ଯୋଉ ମେଲ୍ ମାନଙ୍କର କ୍ୟାନ୍ସର ସିମ୍ପଟମ୍ କ'ଣ କେମିତି ଜାଣି ହେବ?
ମେଲ୍ ମାନଙ୍କର ସିମ୍ପଟମ୍ ଦେଖନ୍ତୁ, ମେଲ୍ ବ୍ରେଷ୍ଟଟା ତ ବହୁତ କିଛି ଇଏ ନଥାଏ, ମାନେ କିଛି ବି ସ୍ୱେଲିଂ ହେଲେ ମେଲ୍ ବ୍ରେଷ୍ଟଟା ଆଗ ଜଣା ପଡ଼ିଯିବ, କାହିଁକିନା ଫିମେଲରେ କ'ଣ କି ସ୍ୱେଲିଂଟା ସେମାନେ ହୁଏତ ଜଣା ନ ପରିପାରେ, ଛୋଟ ହେଲେ ଧରି ନ ପାରନ୍ତି। କିନ୍ତୁ ମେଲ୍ରେ ଯେହେତୁ ବ୍ରେଷ୍ଟଟା ରୁଡିମେଣ୍ଟାରୀ ଥାଏ, ଛୋଟିଆ ଥାଏ, ଏନି ମାନେ କିଛି ବି ପରିମାଣର ସ୍ୱେଲିଂ ହେଲେ ସେଇଟା ଡାକ୍ତରଙ୍କର ଇଏକୁ ଆଣିବା ଦରକାର। ତେଣୁ ସେଇଟା ବି ଫିମେଲଙ୍କର ଯେଉଁ ସିମ୍ପଟମ୍ସ ଆପଣ କଥା ହେଉଛନ୍ତି, ଆବନର୍ମାଲ ସ୍ୱେଲିଂ ହିଁ ଫାର୍ଷ୍ଟ ସିମ୍ପଟମ୍ ଥାଏ ଯଦି ବ୍ରେଷ୍ଟରେ, ନହେଲେ କାଖ ପାଖରେ ଏକ୍ଜିଲା, କାହିଁକିନା ବ୍ରେଷ୍ଟରୁ ସେଇଠିକି ଲିମ୍ଫ ନୋଡ୍ ଗୁଡ଼ା ଡ୍ରେନ୍ ହୁଏ। ତେଣୁ ଏଇ ଦୁଇଟା ସ୍ଥାନରେ ଯଦି ଆବନର୍ମାଲ ସ୍ୱେଲିଂ ଆସିଲା କି କିଛି ଆବନର୍ମାଲ ଡିସଚାର୍ଜ ଆସିଲା ମେଲ୍ଙ୍କର ବି, ତେଣୁ ଆପଣଙ୍କୁ ସେଇ ଡାକ୍ତରଙ୍କୁ ପରାମର୍ଶ ନେବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଫୋନ୍ କଲ୍ ପାଇଁ। କିନ୍ତୁ ସାର୍, ଯେମିତିକି ଆପଣ କହିଲେ କି ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି, କିନ୍ତୁ ଯଦି ଆମେ ଦେଖିବା ମହିଳାଙ୍କ କ୍ଷେତ୍ରରେ ଅତ୍ୟଧିକ ଦେଖାଯାଉଛି। ଫରକଟା କ'ଣ ରହିଛି ଯେ ପୁରୁଷଙ୍କ କ୍ଷେତ୍ରରେ କାହିଁକି କମ୍, ମହିଳାଙ୍କ କ୍ଷେତ୍ରରେ କାହିଁକି ଅଧିକା?
ବ୍ରେଷ୍ଟ ଟିସ୍ୟୁର ଫରକ। ଫିମେଲ୍ସରେ ବ୍ରେଷ୍ଟ ଟିସ୍ୟୁ ବେଶୀ ଥାଏ, ତେଣୁ ଯେଉଁ ଜାଗାରେ ବେଶୀ ଗ୍ଲାଣ୍ଡସ୍ ରହିବ ତାର ଏବନର୍ମାଲିଟି ବେଶୀ ରହିବ। ପୁରୁଷଙ୍କର କମ୍ ରହେ। ପ୍ଲସ୍ ପୁରୁଷଙ୍କର ମେନଲି କିଛିଟା ଜେନେଟିକ୍ ଇନ୍ସିଡେନ୍ସ ବି ରହୁଛି ଆଉ ଫିମେଲ୍ସଙ୍କର ବି ରହୁଛି। ତେଣୁ ଇନ୍ସିଡେନ୍ସ ୱାଇଜ୍ ଫିମେଲ୍ସର ଅଧିକା ରହିବ, କାହିଁକିନା ବେଶୀ ଚାନ୍ସେସ୍ ତାଙ୍କର ରହିବ। ପୁରୁଷରେ ଏତେ ଦେଖାଯାଏନି, କିନ୍ତୁ ଏବେ କିଛି ପରିମାଣରେ ଦେଖାଯାଏ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଆମେ ବିସ୍ତୃତ ଭାବେ ଜାଣିବା, କାହିଁକିନା ଅନେକ ଲୋକମାନେ ଥାଆନ୍ତି କ୍ୟାନ୍ସରର ଥାର୍ଡ ଷ୍ଟେଜ୍କୁ ପଳେଇ ଆସିଥାନ୍ତି ବା ଫୋର୍ଥ ଷ୍ଟେଜ୍କୁ ପଳେଇ ଆସିଥାନ୍ତି, କିନ୍ତୁ ସେମାନେ ବହୁତ ବଢ଼ିଗଲା ପରେ ସେମାନେ ଜାଣନ୍ତି। କିନ୍ତୁ ଆମେ ବିସ୍ତୃତ ଭାବେ ଜାଣିବା ଯେ ଲକ୍ଷଣ ଗୁଡ଼ା ସବୁ କ'ଣ ଆଉ ସିମ୍ପଟମ୍ ସବୁ କ'ଣ କ'ଣ ଦେଖାଯାଇଥାଏ।
ତ ଫାଷ୍ଟ ହେଉଛି ଗୋଟେ ଆବନର୍ମାଲ ଡ୍ରାଗିଂ ସେନ୍ସେସନ୍ ହେଇପାରେ କି ଆବନର୍ମାଲ ସ୍ୱେଲିଂ, କିଛି ଗୋଟେ ଆପଣଙ୍କ ନର୍ମାଲଠୁ ଇଏ ଲାଗୁଥିବ। ଯେମିତି ନର୍ମାଲ ଆପଣଙ୍କୁ ହୁଏତ 15 ଦିନ, ମାସେ ଭିତରେ ଆପଣଙ୍କୁ କମ୍ଫର୍ଟ ଲାଗୁନଥିବ, ହୁଏତ ଆପଣଙ୍କ ସ୍ୱେଲିଂଟା ବହୁତ ଛୋଟ ଥିବ, ଯେଉଁଟାକି ଜଣା ନ ପଡ଼ିପାରେ। କିଛି କ୍ଷେତ୍ରରେ ସ୍ୱେଲିଂଟା ଜଣାପଡ଼େ ଭଲରେ। ସେଇପାଇଁକା ଆମେ ଯେଉଁଟା ଆଗକୁ ବି ଡିସ୍କସ୍ କରିବା, ଯେଉଁଟାକି ପ୍ରିଭେନ୍ସନ୍, ପ୍ରୋଫାଇଲାକ୍ସିସ୍, କେମିତି ସ୍କ୍ରିନିଂ ହୁଏ, ତା ଭିତରୁ ଗୋଟେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ହୁଏ। ବହୁତ ପେସେଣ୍ଟ ଆମର ଆସନ୍ତି ଯିଏକି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିକି କୁହନ୍ତି କି ସାର୍, ଏଇଟା ଗୋଟେ ଆବନର୍ମାଲ ହେଇପାରେ, ଆମକୁ ଦେଖାଯାଉଛି। ତେଣୁ ସେଇ ସନ୍ଦେହ କରିକି ବହୁତ ଜଣ ଆସନ୍ତି। ସେଇଟା ଗୋଟେ ପଜିଟିଭ ଇଏ। ତେଣୁ ସେଇଟା ହେଉଛି ଗୋଟେ ଆବନର୍ମାଲ ବ୍ରେଷ୍ଟ ସ୍ୱେଲିଂ। ଆଉ ଗୋଟେ ସିମ୍ପଟମ୍ସ ରୁହେ କି ଆପଣଙ୍କର abnormal nipple discharge, bloody nipple discharge ଇଏ ହେଲା, ତାଠୁ ବ୍ଲଡ଼ ବାହାରୁଛି କି ଆବନର୍ମାଲ ପସ୍ ଭଳିଆ ମିକ୍ସଡ ହେଇକି ବାହାରୁଛି, ତାହେଲେ ଆପଣ ସନ୍ଦେହ କରିପାରିବେ। ଆଉ ସେଇଟା ବି ନୁହଁ କି ଏନି ନିପଲ୍ ଡିସଚାର୍ଜ ହେଲା ମାନେ କ୍ୟାନ୍ସର ହେବ, କିନ୍ତୁ ସେଇଟା ସନ୍ଦେହରେ ଆପଣ ଡାକ୍ତରଙ୍କୁ ଆଣିବାକୁ ପଡ଼ିବ। ଆଉ ଗୋଟେ ହେଇପାରେ ଯେଉଁଟାକି ଏକ୍ଜିଲାରୀ ସ୍ୱେଲିଂ, ଯେଉଁଟା ଆମର ଏକ୍ଜିଲା ଅଛି, କାଖ ଯେଉଁଟା କୁହନ୍ତି, ସେଇଟାରେ ବି ଆବନର୍ମାଲ ସ୍ୱେଲିଂ ଯଦି ଆପଣଙ୍କୁ ଲାଗୁଛି, ତାହେଲେ ଆପଣ ଆସିକି ଡାକ୍ତର ପରାମର୍ଶ ନେଇପାରିବେ।
ଆଜ୍ଞା, କିନ୍ତୁ ଏଠି ବ୍ରେଷ୍ଟ କ୍ୟାନ୍ସର କେଉଁ କାରଣରୁ ହୋଇଥାଏ? ମୁଖ୍ୟ ରିଜନ୍ କ'ଣ ରହିଛି?
ମୁଖ୍ୟ ରିଜନ୍ ଦେଖନ୍ତୁ, ଆମର ଫିମେଲ୍ସଙ୍କର ହରମୋନ୍ ଇଏ ଥାଏ, ଗୋଟେ ହେଉଛି ଇଷ୍ଟ୍ରୋଜେନ୍ ହରମୋନ୍। ତେଣୁ ବେଶୀ ପ୍ରୋଲଙ୍ଗ ଇଷ୍ଟ୍ରୋଜେନ୍ ଏକ୍ସପୋଜର ହେଲେ, ଯଦି ଅର୍ଲି ମାନେ ମେନ୍ଷ୍ଟ୍ରୁଏସନ୍ ଆମର ଯେଉଁଟା ଋତୁସ୍ରାବ କୁହନ୍ତି, ଯଦି ଅର୍ଲି ଆରମ୍ଭ ହେଲା କି ଲେଟ୍ ମେନୋପଜ୍, ମାନେ 40, 45, 50 ବର୍ଷରୁ ଉର୍ଦ୍ଧ୍ୱ ତାର ମେନ୍ଷ୍ଟ୍ରୁଏସନ୍ ଆମର କେଉଁ ଫିମେଲଙ୍କର ଚାଲିଛି ହେଲେ ତାଙ୍କର ଏକ୍ସପୋଜର ବେଶୀ ରହିଲା, ତ ଏକ୍ସପୋଜର ଇଷ୍ଟ୍ରୋଜେନକୁ ଯଦି ବେଶୀ ରହିଲା, ତାହେଲେ ସେମାନେ ହେଉଛନ୍ତି ଗୋଟେ ଚାନ୍ସେସ୍। ପ୍ଲସ୍ ଏଜ୍ ବି ଗୋଟେ ଫ୍ୟାକ୍ଟର। ଓଲ୍ଡ ଏଜ୍ ହେଲେ ବିୟଣ୍ଡ 50, 60, 70 ତାଙ୍କର କ୍ୟାନ୍ସର ଇନ୍ସିଡେନ୍ସ ବଢ଼ିଯିବ। ପ୍ଲସ୍ ଆମର ଆଲକୋହଲ ରହୁଛି, ଲାଇଫଷ୍ଟାଇଲ୍ ରହୁଛି, ମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହିଗଲା, ଆଉ ପିଲା ଛୁଆ ହେବାରେ ଡେରି, ସେଇଟା ଗୋଟେ କାରଣ ଆମର, ଯେଟା ଯାଇକି ଅର୍ବାନ୍ ସିଟିସ୍ରେ ବହୁତ ଦେଖାଯାଏ ବ୍ରେଷ୍ଟ କ୍ୟାନ୍ସର, କାହିଁକିନା ନଲିପାରିଟି କି ଲେଟ୍ ଚାଇଲ୍ଡ ବର୍ଥ, ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର। ଆଉ ଗୋଟେ ରିସ୍କ ଫ୍ୟାକ୍ଟର ହେଉଛି ଲ୍ୟାକ୍ ଅଫ୍ ବ୍ରେଷ୍ଟ ଫିଡ଼ିଂ, ଯେଉଁଟାକି ଆଜିକାଲି ଯେମିତି ଲୋକ କାମରେ ବ୍ୟସ୍ତ, ତେଣୁ lack of breast feeding ଛୁଆକୁ ନ କଲେ ବି that is a higher chances କି ଆମର କ୍ୟାନ୍ସର ହେବ। ପ୍ଲସ୍ ଜେନେଟିକ୍ କାରଣ ବହୁତ ଅଛି। ଜେନେଟିକ୍ କାରଣ ହେଇପାରେ କି ଆମର ଜେନେଟିକ୍ ମ୍ୟୁଟେସନ୍ ହେଇପାରେ, ଯେଉଁଟାକି ବ୍ରାକା ଜିନ୍ ଅଛି। ଯଦି ଫ୍ୟାମିଲିରେ ଆପଣଙ୍କର ବ୍ଲଡ଼ ମାନେ ଫାଷ୍ଟ ବ୍ଲଡ଼ ରିଲେଟିଭ୍, ଯେମିତିକି ମା ହେଇଗଲେ କି ମାଉସୀ ହେଇଗଲେ କି ପ୍ୟାରେଣ୍ଟସ୍ ଭିତରୁ କାହାର ପ୍ରୋଷ୍ଟେଟ୍ କି ପାନକ୍ରିଆସ୍ କ୍ୟାନ୍ସର ବି ରହିପାରେ, ତାହେଲେ ବି ଆପଣଙ୍କର ଜେନେଟିକ୍ ଇନହେରିଟାନ୍ସ ବ୍ରେଷ୍ଟ ପାଇଁ ହେଇପାରେ କି ଓଭରି କ୍ୟାନ୍ସର ବି ରିଲେଟେଡ୍।
ଆଜ୍ଞା, ପୂର୍ବରୁ ଆମେ କିଛି ପରୀକ୍ଷା କରିପାରିବା, ଯେମିତିକି ବ୍ରାକା ଟେଷ୍ଟ ହଉ, ପରୀକ୍ଷା କରିକି କିଛି ଭ୍ୟାକ୍ସିନ୍ ନେଇପାରିବା?
ଦେଖନ୍ତୁ, ଆଗ ବ୍ରେଷ୍ଟର ଫାଷ୍ଟ ଇଏ ହେଉଛି ତ ସ୍କ୍ରିନିଂ। ସ୍କ୍ରିନିଂର ବହୁତ ଗୁଡ଼ାକ କାରଣ ଅଛି, ତା ଭିତରୁ ଗୋଟେ ବ୍ରାକା ଜିନ୍। ତ ସ୍କ୍ରିନିଂ ଯେଉଁ ଆମେ ଡିସ୍କସ୍ କଲେ, ଫାଷ୍ଟ ଆମର ହେଉଛି କି ବିଭିନ୍ନ ଅର୍ଗାନାଇଜେସନ୍ ଆପଣଙ୍କ ସ୍କ୍ରିନିଂର ଇଏ ଦେଇଛନ୍ତି। ଫାଷ୍ଟ ଯେଉଁଟା ଆମେରିକାନ କ୍ୟାନ୍ସର ସୋସାଇଟି କୁହେ, ସେଇଟା ବିୟଣ୍ଡ 45 ଇୟର୍ସରେ ଆପଣଙ୍କୁ ମାମୋଗ୍ରାଫି, ଆନୁଆଲ୍ ମାମୋଗ୍ରାଫି ଗୋଟେ କରିବାକୁ ପଡ଼ିବ।
ମାମୋଗ୍ରାଫିଟି କ'ଣ?
ମାମୋଗ୍ରାଫି ହେଉଛି ଗୋଟେ ଟାଇପ୍ର ଏକ୍ସରେ, ସ୍ପେଶାଲାଇଜଡ ଏକ୍ସରେ। ତାର ଗୋଟେ ମାନେ ମଲିବେଡନମ୍ ବୋଲି କମ୍ପୋନେଣ୍ଟ ଅଛି, ସେଇଟା ମାମୋଗ୍ରାଫିରେ ଲାଗିଛି। ତ ସିଏ ବ୍ରେଷ୍ଟର ଇମେଜିଂଟା ଗୋଟେ ସ୍ପେଶାଲାଇଜଡ ଇମେଜିଂ କରେ, କାହିଁକିନା ବ୍ରେଷ୍ଟଟା ଗୋଟେ ଡେନ୍ସ ଟିସ୍ୟୁ।
ତେଣୁ ତାର ଗୋଟେ ସ୍ପେଶାଲାଇଜ୍ ପିକ୍ଚର ବାହାରେ ଆଉ ତାର ଆମର ପାଞ୍ଚଟା କ୍ୟାଟେଗୋରୀ ଅଛି, ଯେଉଁଟାକି ବାଇରାଡ୍ସ 1 ଟୁ 5 କୁହନ୍ତି। ତ ବାଇରାଡ୍ସ 1 ଟୁ 3 ହେଲେ ତାକୁ ଆମେ ବିନାଇନ୍ ବ୍ରେଷ୍ଟ କ୍ୟାନ୍ସର ବୋଲି ଭାବୁ। ଆଉ ଯଦି 4, 5, 6 ସେପଟେ ହେଲା, ତାହେଲେ ଆମେ ଚେଷ୍ଟା କରୁ କି ସେଇଟା ହେଇପାରେ କି ମାଲିଗ୍ନାନ୍ସିର ସନ୍ଦେହ। ତେଣୁ ଯାହା ବଡ଼ ବଡ଼ ଷ୍ଟଡିଜ୍, ଟ୍ରାଏଲ୍ ବାହାରେ ଆମେରିକାରେ ଯେଉଁ ଟ୍ରାଏଲ୍ ସବୁ ହେଇଛି, ଯଦି ଆମେ 1000 ପେସେଣ୍ଟକୁ ମାମୋଗ୍ରାଫି ସ୍କ୍ରିନିଂ କରୁଛୁ, ତାହେଲେ ଆମେ ଆରାଉଣ୍ଡ 10ଟା ସନ୍ଦେହଜନକ ବ୍ରେଷ୍ଟ କ୍ୟାନ୍ସର ଆମେ ଧରିପାରିବା।
ଆଜ୍ଞା, କିନ୍ତୁ ଯଦି ଆମେ ଏଠି ଜାଣିବା କି କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପର ମହିଳାମାନଙ୍କୁ ହୋଇଥାଏ ନା ସେମିତି କିଛି ନାହିଁ, ୟଙ୍ଗ ଜେନେରେସନ୍ ମାନଙ୍କୁ ମଧ୍ୟ ହେଇପାରୁଛି?
ଆଜିକାଲି ଯେଉଁ ଓଲ୍ଡର ଇନକ୍ରିଜଡ ଏଜ୍ ହେଲେ ତ ରିସ୍କ, ବିୟଣ୍ଡ 60, 70 ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର, ଏଜ୍ ହେଲେ ରିସ୍କ। କିନ୍ତୁ ଆଜିକାଲି କ'ଣ ଦେଖାଯାଉଛି କି ଆମର ଯେଉଁ ଚେଞ୍ଜ ଇନ୍ ଲାଇଫଷ୍ଟାଇଲ୍ ହେଇଯାଇଛି, ପ୍ଲସ୍ ଯେଉଁ ଜେନେଟିକ୍ ମ୍ୟୁଟେସନ୍ ଗୁଡ଼ାକ, ସେଗୁଡ଼ାକ ଟିକେ ଶୀଘ୍ର ଏକ୍ସପ୍ରେସ୍ କରେ। ତେଣୁ ଆମକୁ ଯେଉଁମାନେ ବହୁତ ମହିଳା ଅଛନ୍ତି ଯିଏକି ଇଭେନ୍ ଟ୍ୱେଣ୍ଟିସ୍ର ବି ବ୍ରେଷ୍ଟ କ୍ୟାନ୍ସର ହେଇଛି, ଫୋର୍ଟିସ୍ ଏଜ୍ରେ ବି ବ୍ରେଷ୍ଟ କ୍ୟାନ୍ସର ଆମେ ଦେଖିବାକୁ ପାଉଛୁ, 30, 40। ତାଙ୍କର ଜେନେଟିକ୍ ଇନହେରିଟାନ୍ସ ବହୁତ ଟାଇମ୍ରେ ଥାଏ, ପ୍ଲସ୍ ତାଙ୍କର ସେମାନେ ଗୋଟେ ମାନେ ଟ୍ରିପଲ୍ ନେଗେଟିଭ୍ କି ଏଗ୍ରେସିଭ୍ ଟାଇପ୍ ଅଫ୍ ଟ୍ୟୁମର୍ ସେଗୁଡ଼ାକ ଥାଆନ୍ତି, ଯେଉଁଗୁଡ଼ାକ ୟଙ୍ଗ କେସ୍ରେ ବେଶୀ ଡିଟେକ୍ଟ ହୁଅନ୍ତି।
ଆଜ୍ଞା, ସେମାନେ ଯଦି ଚାହିଁବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିବେ ଯେଉଁମାନେ ୟଙ୍ଗ ଜେନେରେସନ୍?
ନିଶ୍ଚୟ। ସେଇପାଇଁକା ଆମେ ସ୍କ୍ରିନିଂ, ଆମେ ସବୁ କଥାରେ ସ୍କ୍ରିନିଂ ହିଁ କହୁଛୁ, କାହିଁକିନା ଆମକୁ ଅର୍ଲି ଡିଟେକ୍ସନ୍ ହେଲେ ଆମେ ତାଙ୍କୁ ଶୀଘ୍ର କ୍ୟୁର୍ ରେଟ୍ସ, କାହିଁକିନା ଯଦି ଆପଣ ଇନ୍ସିଡେନ୍ସ ଦେଖିବେ, ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ର କ୍ୟୁର୍ ରେଟ୍ 80ରୁ 90% ଉପରେ। କିନ୍ତୁ ଯେହେତୁ ଯେତେବେଳେ ଥାର୍ଡ଼ ଷ୍ଟେଜ୍ କି ଫୋର୍ଥ ଷ୍ଟେଜ୍ ଆସିଯାଉଛି, ସେଇଟା ପୁରା ଡ୍ରାଷ୍ଟିକାଲି କମିକି ଆରାଉଣ୍ଡ 50%ରୁ ଆହୁରି ତଳକୁ, ଫୋର୍ଥ ଷ୍ଟେଜ୍ରେ ତ ଆହୁରି 20-30%ରୁ କମ୍ରେ ଆସେ। ତେଣୁ ଆମକୁ ସେଇ ଫାର୍ଷ୍ଟ ସେକେଣ୍ଡ ଭିତରେ ହିଁ ପେସେଣ୍ଟକୁ ଯଦି ଆମେ ସନ୍ଦେହ କରିକି ଧରି ପାରୁଛୁ, ତାହେଲେ ସେଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ।
ଆଜ୍ଞା, କିନ୍ତୁ ଜାଣିବାକୁ ଚାହୁଁଛୁ ଏଠି ବ୍ରେଷ୍ଟ କ୍ୟାନ୍ସର ସମ୍ପୂର୍ଣ୍ଣ ଭଲ ହୋଇପାରିବ କି?
ନିଶ୍ଚୟ, ଯଦି ଅର୍ଲି ଷ୍ଟେଜ୍ରେ ଧରା ପଡ଼ିବ ତାହେଲେ ସମ୍ପୂର୍ଣ୍ଣ ଭଲ ହେବାର ବହୁତ chances।
ଯଦି ଯେଉଁମାନେ ଥାର୍ଡ ଷ୍ଟେଜରେ ଜାଣୁଛନ୍ତି, ଫାର୍ଷ୍ଟ ଷ୍ଟେଜ୍ ଆଉ ସେକେଣ୍ଡ ଷ୍ଟେଜକୁ ଜାଣିପାରୁନାହାନ୍ତି, ଅତ୍ୟଧିକ ହେଲା ପରେ ସେ ଡକ୍ଟରଙ୍କ ପରାମର୍ଶ କରିଛନ୍ତି, ସେ କ୍ଷେତ୍ରରେ ଆମେ କ'ଣ କରିପାରିବା?
ତାରେ କିଛି ଡରିବାର ନାହିଁ, କାହିଁକିନା ଯଦି ବ୍ରେଷ୍ଟ କ୍ୟାନ୍ସରର ଟ୍ରିଟମେଣ୍ଟ ହେଇପାରୁଛି, ତାର ତିନିଟା ପ୍ରକାରର ଟ୍ରିଟମେଣ୍ଟ ଆମେ କରିପାରିବା। ଗୋଟେ ତ ହେଉଛି ସର୍ଜରୀ, ତାପରେ କିମୋଥେରାପି ବି ଅଛି, ରେଡ଼ିଓଥେରାପି, ଯେଉଁଟାକି ମଲ୍ଟି ଡିସିପ୍ଲିନାରୀ ଟ୍ରିଟମେଣ୍ଟ କୁହନ୍ତି। ତିନିଟା ଯାକ ସେଇଭଳିଆ ପେସେଣ୍ଟଙ୍କର କେବେ ନା କେବେ ଆପଣଙ୍କୁ ଦରକାର ପଡ଼ିବ। ତେଣୁ ସେଇସବୁ କେସ୍ରେ ଯଦି ଆପଣ ଯଦି ବି ଲେଟ୍ରେ ଧରା ପଡ଼ୁଛନ୍ତି, ତାହେଲେ ଆମର ଟ୍ରିଟମେଣ୍ଟ ଅଛି ଆଉ କ୍ୟୁର୍ ରେଟ୍ସ ବି ଖରାପ ନାହିଁ। ତେଣୁ ତାର ଡିପେଣ୍ଡ କରେ ବହୁତ ଆପଣଙ୍କର ହରମୋନାଲ ପଜିଟିଭିଟି, ଜେନେଟିକ୍ କ'ଣ ଅଛି, ଆଉ ଯେଉଁମାନେ ଟାର୍ଗେଟ୍ ଯେଉଁ ଇଆର୍ ରିସେପ୍ଟର ପଜିଟିଭ୍ କି ନାହିଁ, ଗୋଟେ ହର୍2 ରିସେପ୍ଟର ଅଛି। ତେଣୁ ବହୁତ ଗୁଡ଼ାକ ତାର କ୍ରାଇଟେରିଆ ଅଛି, ସେଇଟା ଭିତରୁ ଆମେ ଇଏ କରିକି ଆମେ ପ୍ରୋଗ୍ନୋସିସ୍ କହିପାରିବା। କିନ୍ତୁ ଡେଫିନେଟଲି ଟ୍ରିଟମେଣ୍ଟ ଅଛି, ତେଣୁ ଏଇସବୁ ପେସେଣ୍ଟକୁ ଟ୍ରିଟ୍ ତ କରିହେବ, ତେଣୁ ଆଶା ବାନ୍ଧିକି ରହିବା କଥା।
କିନ୍ତୁ ଆମେ ଏଠି କହିପାରିବା କି ପ୍ରଥମ ବା ଦ୍ୱିତୀୟ ସ୍ତରରେ ଯଦି ଅଛନ୍ତି, ଯଦି ଆମେ ଡାକ୍ତରଙ୍କର ପରାମର୍ଶ କରୁଛେ, ତେବେ ଆମେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିବା?
ନିଶ୍ଚୟ, କ୍ୟୁର୍ ରେଟ୍ସ ହାଇ।
ଆଜ୍ଞା, କିନ୍ତୁ ଆମର ଓଡ଼ିଶା କଥା ଯଦି ଦେଖିବା, ପ୍ରାୟ ଲୋକଙ୍କର ମାନସିକ ଏମିତି ରହିଯାଇଛି କି ରୋଗଟିକୁ ବଢ଼େଇବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି, ରୋଗଟି ଅତ୍ୟଧିକ ହେଇଯାଉ ତାପରେ ଆମେ ଡାକ୍ତରଙ୍କ ପାଖକୁ ଯିବା। କିନ୍ତୁ ଷ୍ଟେଜ୍ 1, ଷ୍ଟେଜ୍ 2ରେ ଯଦି ଆମେ ଜଣାପଡ଼ିବ କି କେମିତି ଜାଣିବା କି ପ୍ରଥମ ଦ୍ୱିତୀୟ ଷ୍ଟେଜ୍ରେ ଆମକୁ କ୍ୟାନ୍ସରଟି ହେଇଛି, ଆମକୁ ଏବେ ଡକ୍ଟରଙ୍କର ପରାମର୍ଶଟି ନିହାତି କରିବା ଆବଶ୍ୟକ ରହିଛି? ପ୍ରାଥମିକ ଲକ୍ଷଣ କିଛି ଆସେ କି ସିମ୍ପଟମ୍ ବଡିରେ ଏମିତି?
ବଡ଼ିରେ ଦେଖନ୍ତୁ, ଯେଉଁଗୁଡ଼ାକ ଜେନେରାଲ ସିମ୍ପଟମ୍ସ ହେଇପାରେ କି ଫିଭର ହେଲା, ଫ୍ୟାଟିଗ୍ ହେଲା, ସେଇଟା ନର୍ମାଲ ଇଏରେ ବି ହେଇପାରେ, ଥଣ୍ଡା ଜର କାଶରେ ବି ହେଇପାରେ। ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଗାଁ ଗହଳିରେ ଯଦି ବି ବ୍ରେଷ୍ଟରେ କିଛି ମାସ୍ ରହୁଛି, ବେଳେବେଳେ ଜେନେରାଲ ଆପଣଙ୍କର ଜେନେରାଲ ଫିଜିସିଆନ ପାଖକୁ ଯାଇଥାନ୍ତି, ଯେଉଁଟାକି PHC CHCରେ ଡାକ୍ତର ଥାଆନ୍ତି। ସେଇଟା ବେଳେବେଳେ ତାଙ୍କୁ ଇଏ ଲାଗେ କି ହଁ, ଏଇଟା ସ୍ୱେଲିଂ ହେଇଛି, ହେଇପାରେ ଇନଫେକ୍ସନ୍ ହେଇଥାଇପାରେ। ତେଣୁ ସେଇ ଇଏରେ ପେସେଣ୍ଟ ବହୁତ ଡିଲେ ହେଇଯାଏ। ତେଣୁ ସେଇପାଇଁକା ଏବେ ସଚେତନତା ଏଇ ସବୁ ମାଧ୍ୟମରେ, ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ପ୍ଲସ୍ ଆମର ଇଏ ବି ରହୁଛି, ବହୁତ କ୍ୟାମ୍ପସ୍ ବି ହେଉଛି, ତେଣୁ କି ଲୋକଙ୍କୁ ସଚେତନତା, ପ୍ଲସ୍ ଯେଉଁ ଆମର ପେରିଫେରିରେ ଯେଉଁ ଆମର ଡାକ୍ତର ବନ୍ଧୁମାନେ କାମ କରୁଛନ୍ତି, ସେମାନେ ସଚେତନ ହେଲେ ସେମାନେ ପେସେଣ୍ଟକୁ ଜଲ୍ଦି ପଠାଇ ପାରିବେ। ତେଣୁ ଏବେ ତାଙ୍କର ଯେଉଁ PHC CHC training programs ବି ବହୁତ ରହିଛି, ପ୍ଲସ୍ ଧୀରେ ଧୀରେ ନ୍ୟୁ ନ୍ୟୁ ଇମ୍ପ୍ରୁଭମେଣ୍ଟ ହେଉଛି, ଯେଉଁଟାକି ମାମୋଗ୍ରାଫି ଆଗରୁ ଖାଲି ସହରରେ ହେଉଥିଲା, ଏବେ ଧୀରେ ଧୀରେ ଗାଁ ମାନଙ୍କରେ ହେଉଛି। ଅଲ୍ଟ୍ରାସାଉଣ୍ଡ, ମାମୋଗ୍ରାଫିର ଆଉ ଗୋଟେ ସୁବିଧା ଉପାୟ ହେଉଛି ଅଲ୍ଟ୍ରାସାଉଣ୍ଡ। ଯଦି ବି ମାମୋଗ୍ରାଫି ନାହିଁ ନା, କଷ୍ଟଲି ମେସିନ୍ ସେଇଟା, ଅଲ୍ଟ୍ରାସୋନୋଗ୍ରାଫି ଆଜିକାଲି ମୋତେ ଲାଗୁଛି ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ନା ଗୋଟେ ଥିବ। ତେଣୁ ଆପଣ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯାଇକି ଗୋଟେ ଅଲ୍ଟ୍ରାସୋନୋଗ୍ରାମ କଲେ ବି ସେଇ ସନ୍ଦେହକୁ କିଛି ମାତ୍ରାରେ ଆମେ ଧରିପାରିବା ଜଲ୍ଦି।
ଧରିପାରିବା ଆଜ୍ଞା। କିନ୍ତୁ ଯଦି ଆମେ ଖୁବ୍ ଶୀଘ୍ର ଯଦି କୌଣସି ବି ଲକ୍ଷଣ ଦେଖାଯାଉଛି, ଯଦି ଆମେ ଡାଉଟ୍ କ୍ଲିୟର କରିବା ପାଇଁ ଚାହିଁବା, ନିହାତି ଭାବରେ ଆମେ ଡକ୍ଟରଙ୍କର ପରାମର୍ଶ ନେଇପାରିବା। ଆଉ ଯଦି ବା କୌଣସି ପ୍ରକାର ସେଭଳି ସିମ୍ପଟମ୍ ଅଛି, ଆମେ ତାକୁ ନିହାତି ଭାବରେ ଦୃଢ଼ ଭାବରେ ମୁକାବିଲା କରିପାରିବା। କିନ୍ତୁ ଏହାର ଚିକିତ୍ସା ପଦ୍ଧତି ସବୁ କ'ଣ ରହିଛି ଆଉ କେଉଁ ଷ୍ଟେଜରେ କେଉଁ କେଉଁ ସବୁ ଚିକିତ୍ସା କରାଯାଇଥାଏ?
ଚିକିତ୍ସା ପଦ୍ଧତି ଷ୍ଟେଜ୍ ୱାଇଜ୍ ନିଶ୍ଚୟ। ତାର ଡିଟେକ୍ସନ୍ ହେଲେ ଆମେ ଫାଷ୍ଟ ଇଏ ରହୁଛି କି କେଉଁ ଆମେ ବାୟୋପ୍ସିଟା ତ ଫାଷ୍ଟ। ତେଣୁ ମାଂସ ପରୀକ୍ଷାଟା ନିଶ୍ଚୟ କରିବା ଦରକାର। ତା ଦେହରୁ ଡରିବାର ନାହିଁ କି ମାଂସ ପରୀକ୍ଷା, ବହୁତ ପେସେଣ୍ଟ ସେଇଟା ଗୋଟେ କ୍ୱେଶ୍ଚନ୍ ପଚାରନ୍ତି କି ମାଂସ ପରୀକ୍ଷା କଲେ ଆମ ରୋଗଟା ସାର୍ କାଳେ ବଢ଼ିଯିବ କି? ରୋଗ ବଢ଼ିବ ନାହିଁ, ପ୍ଲସ୍ ରୋଗଟା ଆମେ ଜାଣିପାରିବା କେଉଁ ଟାଇପ୍, ପ୍ଲସ୍ ଆମେ ରିସେପ୍ଟର ଷ୍ଟାଟସ୍, ଜିନ୍ ଷ୍ଟାଟସ୍ ସବୁକିଛି ଆମେ କ୍ଲିଅର ହେଇପାରିବା। ତାପରେ ଆମେ ଗୋଟେ ମିଟିଂ, ଆମର ଗୋଟେ ମଲ୍ଟି ଟ୍ୟୁମର ବୋର୍ଡ଼ ବସେଇକି ଏଇ ପେସେଣ୍ଟକୁ ଆମେ ଆଇଦର ଫାର୍ଷ୍ଟ ଯଦି ଷ୍ଟେଜ୍ 1ରେ ଅଛି, ତାର ରିସେପ୍ଟର ଟାଇପ୍ ଉପରେ ଟ୍ରିଟମେଣ୍ଟ ଡିପେଣ୍ଡ କରେ କି ଆମେ ଫାର୍ଷ୍ଟ କିମୋ ଦେବା କି ସର୍ଜରୀ ଫାର୍ଷ୍ଟ କରିବା ଆଉ ତାପରେ ଦରକାର ପଡ଼ିଲେ ରେଡ଼ିଓଥେରାପି କରିବା। ତେଣୁ ଟ୍ରିପଲ୍ ମୋଡାଲିଟି ଅଛି। ଇଭେନ୍ ସେଇଟା ଫାର୍ଷ୍ଟ ଷ୍ଟେଜ୍ରେ ବି ଦରକାର ହେବ, ଫୋର୍ଥ ଷ୍ଟେଜ୍ରେ ବି ଦରକାର ହେବ। ତେଣୁ ସବୁ ଷ୍ଟେଜ୍ ପାଇଁକା ରେଡ଼ିଓଥେରାପି, କିମୋଥେରାପି ଆଉ ସର୍ଜରୀ ତିନିଟା ଯାକ ମାନେ ଗୋଟେ ଗୋଟେ ପିଲାର ଟାଇପ୍ର ଭାବିକି ଚାଲନ୍ତୁ। ଆଉ କେଉଁଟା ଆଗ ହେବ, କେଉଁଟା ପଛ ହେବ, ଡିପେଣ୍ଡ କରେ ଆପଣଙ୍କ ଷ୍ଟେଜ୍ କେଉଁଟା, ପ୍ଲସ୍ ରିସେପ୍ଟର ଷ୍ଟାଟସ୍ କ'ଣ ଆଜିକାଲି।
କିନ୍ତୁ ଅଧିକାଂଶ ରୋଗୀଙ୍କୁ କେଉଁ ପଦ୍ଧତିରେ ଚିକିତ୍ସା କରାଯାଉଛି?
ଫାର୍ଷ୍ଟ ଆମର ମେନ୍ ଷ୍ଟେ ହେଇଗଲା କି ସର୍ଜରୀ ହେଲା, ତାପରେ ଦରକାର ପଡ଼ିଲେ କିମୋଥେରାପି ଲଗାଇବା। ଆଉ ଯଦି ତାର କିଛି ରିସ୍କ ଫ୍ୟାକ୍ଟର୍ସ ରହିଲା, ଯେମିତିକି ଆପଣଙ୍କର ବଡ଼ ଷ୍ଟେଜ୍ରେ ରହିଲା କି ନୋଡ୍ସ, ତାର ଯେଉଁ ଏକ୍ସିଲାରୀ ନୋଡ୍ସ କଢ଼ାଯାଏ, ସେଇଟା ଯଦି ପଜିଟିଭ୍ ରୁହେ ତାହେଲେ ରେଡ଼ିଓଥେରାପି ଦେଇପାରିବା। କିନ୍ତୁ ଯଦି ଅର୍ଲି ଷ୍ଟେଜ୍ରେ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ ହୁଏ, ଗୋଟେ ଦୁଇଟା ଟାଇପ୍ର ସର୍ଜରୀ ଅଛି। ଗୋଟେ ହେଉଛି ମୋଡ଼ିଫାଇଡ୍ ରାଡ଼ିକାଲ ମାଷ୍ଟେକ୍ଟୋମି, ମାନେ ବ୍ରେଷ୍ଟଟାକୁ ପୁରା ରିମୁଭ୍ କରିଦେବା ଆମେ। କିନ୍ତୁ ୟଙ୍ଗ ପେସେଣ୍ଟ, ବ୍ରେଷ୍ଟଟା ଗୋଟେ ସାଇକୋଲୋଜିକାଲ ଜିନିଷ। ଗୋଟେ ଫିମେଲର ଆପଣ ଯଦି ବ୍ରେଷ୍ଟ ରିମୁଭ୍ କରିଛନ୍ତି, ତାକୁ ସାଇକୋଲୋଜି ଏଫେକ୍ଟ ବହୁତ ହୁଏ, ତାର କସ୍ମେଟିକ୍ ଆପିୟରାନ୍ସ ହୁଏ, ସେଟାରେ ତାର ସେଲ୍ଫ ଏଷ୍ଟିମ୍ ବି ବହୁତ ଇଏ କରେ। ତେଣୁ ଏବେ ବ୍ରେଷ୍ଟ କନଜରଭେସନ୍ ଥେରାପି ବହୁତ ଡିମାଣ୍ଡ ଅଛି। ବ୍ରେଷ୍ଟ କନଜରଭେସନ୍ ମାନେ ଆମେ ସେଇ ଯେଉଁ ଏରିଆରେ କ୍ୟାନ୍ସର ହେଇଛି ସେଇଟାକୁ ମାର୍ଜିନ୍ ନେଇକି ଆମେ କାଢ଼ିଦେବା। ଆଉ ସେଇଟାରେ ଆପଣଙ୍କୁ କିମୋ ବି ଦରକାର, ପ୍ଲସ୍ ରେଡ଼ିଓଥେରାପି ବି 100% ଦରକାର। ତେଣୁ ସେଇ ସବୁ ସେଣ୍ଟରରେ କରିବା କଥା ଯେଉଁଠିକି ରେଡ଼ିଓଥେରାପି ଆକ୍ସେସ୍ ଅଛି।
ଆଜ୍ଞା, ନିହାତି ଭାବରେ। ଆଗକୁ ମଧ୍ୟ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରୁଥିଲେ କି ଯେମିତି ଆପଣ କହୁଥିଲେ କି କେମୋଥେରାପି ଦ୍ୱାରା ଆଉ ରେଡ଼ିଓଥେରାପି ଦ୍ୱାରା ଆମେ ଏଇ ରୋଗକୁ ଦୂର କରିପାରିବା। କିନ୍ତୁ କେମୋଥେରାପିରେ କିଛି ସାଇଡ୍ ଇଫେକ୍ଟ ରହୁଛି କି?
କିମୋଥେରାପି ଦେଖନ୍ତୁ, କିମୋଥେରାପିରେ ବହୁତ ସାଇଡ୍ ଏଫେକ୍ଟସ୍ ରୁହେ। କିମୋଥେରାପି ଗୋଟେ ଆପଣଙ୍କର ଏକ୍ସଟର୍ନାଲ ଯେଉଁଟାକି ସିଷ୍ଟମିକ୍ ଥେରାପି କୁହାଯାଏ, ଯେଉଁଟା ଫଳରେ ଆପଣଙ୍କର ଯେଉଁଟା ଲୋକାଲ ବ୍ରେଷ୍ଟରେ ବି କାମ ଦେବ, ପ୍ଲସ୍ ଯେଉଁ ଯେଉଁ ଜାଗାରେ ସ୍ପ୍ରେଡ୍ ହେଇପାରେ, କାହିଁକିନା ସେଇଟା ଆମେ ଇଣ୍ଟ୍ରାଭିନସ୍ ଦିଆଯାଏ, ବ୍ଲଡ଼ ଥ୍ରୁରୁ ସେଇଟା ଯାଏ। ତେଣୁ ବ୍ଲଡ଼ରେ ସର୍କୁଲେଟ୍ ହେଲେ ନର୍ମାଲ ସେଲ୍ସ, ଯେଉଁଟାକି ଆମର ବ୍ଲଡ଼ର ସେଲ୍ସ ରହୁଛି, ହିମୋଗ୍ଲୋବିନ୍, ପ୍ଲେଟଲେଟ୍ ହେଇଗଲା, ଟୋଟାଲ ଲିମ୍ଫୋସାଇଟ୍ ଯେଉଁଟା TLC କୁହନ୍ତି, ସେଗୁଡ଼ାକ ବି ଏଫେକ୍ଟ ହେଇପାରେ। ସେଟାରେ ହିମୋଗ୍ଲୋବିନ୍ କମିପାରେ, ଏନିମିଆ କରିପାରେ। ଆଉ TLC କମିଲେ ଆପଣଙ୍କର ନାନା ପ୍ରକାରର ଇନଫେକ୍ସନର ବି ସମ୍ଭାବନା ଅଛି। ପ୍ଲସ୍ ଆମର ପ୍ଲେଟଲେଟ୍ କାଉଣ୍ଟ କମିଲେ ବି ଆମର ବ୍ଲିଡ଼ିଂ ଚାନ୍ସେସ୍ ରହୁଛି। ପ୍ଲସ୍ ତାର ଅଲଗା ସବୁ ସାଇଡ଼୍ ଏଫେକ୍ଟସ୍ ଯେମିତିକି ଭୋମିଟିଂ ହେଇପାରେ। ମେଜର ଫିମେଲ୍ ମାନଙ୍କର ସେଟା ରୁହେ କି ହେୟାର ଲସ୍ କରିଦେବ। ହେୟାର ଲସ୍ଟା ଟେମ୍ପୋରାରୀ, ତାର ଅନ୍ୟ ବି ବହୁତ ଜିନିଷ ରିହାବିଲିଟେସନର ଆସିଲାଣି। କିନ୍ତୁ ସେଇଟା ଗୋଟେ ମେଜର ଇଏ କି କିମୋଥେରାପି ଦେଲା ମାନେ ଆପଣଙ୍କର ହେୟାର ଲସ୍ ଗୋଟେ ବହୁତ ଫିମେଲଙ୍କର ସେଇଟା ଗୋଟେ ଫାଷ୍ଟ କ୍ୱେଶ୍ଚନ୍ ଥାଏ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ରେଡ଼ିଓଥେରାପି ସମ୍ପର୍କରେ ମଧ୍ୟ ଅନେକ ଲୋକଙ୍କର ଧାରଣା ନଥିବ। ରେଡ଼ିଓ ଥେରାପିର ପ୍ରୋସେସଟା ସବୁ କେମିତି କ'ଣ ରହିଛି ଆଉ ଏହାର କ'ଣ ସାଇଡ୍ ଇଫେକ୍ଟ ରହିଛି?
ରେଡ଼ିଓଥେରାପି ଦେଖନ୍ତୁ, ରେଡ଼ିଓଥେରାପି ଗୋଟେ ଆମର ବହୁତ କମ୍ପ୍ଲେକ୍ସ ପ୍ରୋସେସ୍, ଯେଉଁଟାକି ହାଇ ଏନର୍ଜି ଲିନିୟର ଏକ୍ସେଲେଟର କି କୋବାଲ୍ଟ ମେସିନ୍ରେ କରାହୁଏ। ସେଇଟା ଗୋଟେ X-ray therapy, high energy X-ray ଯେଉଁଟା ମେସିନ୍ରୁ ଆସେ। ସେ ମେସିନ୍ ଲିମିଟେଡ଼ ଜାଗାରେ ଅଛି। ଆଗରୁ ବହୁତ ଜାଗାରେ କୋବାଲ୍ଟ ଦିଆହେଉଥିଲା, ଏବେ ହାଇ ଏନର୍ଜି ଲିନିୟର ଏକ୍ସେଲେଟର ଯେଉଁଟା ଆସୁଛି, ମଡ଼ର୍ଣ୍ଣ ମେସିନ୍ କୁହନ୍ତି। ତେଣୁ ମଡ଼ର୍ଣ୍ଣ ମେସିନ୍ରେ ଆମର ଯେଉଁଟାକି ରେଡ଼ିଏସନ୍ ବ୍ରେଷ୍ଟକୁ ଦିଆଯାଏ, ପ୍ଲସ୍ ବ୍ରେଷ୍ଟରୁ ଯେଉଁ ଯେଉଁ ଜାଗାକୁ ରୋଗ ଯାଇପାରେ ଲୋକାଲ, ମାନେ ଆପଣଙ୍କର ସୁପ୍ରାକ୍ଲାଭିକୁଲାର ଏରିଆ ଗୋଟେ ଅଛି, ଏକ୍ସିଲା ଏରିଆ ଅଛି, ସେଇ ଜାଗାକୁ ଆମେ ରେଡ଼ିଏସନ୍ ଦେଇପାରୁ ବ୍ରେଷ୍ଟରେ। ତେଣୁ ସେଇଟା ତାର ଯେଉଁଟା ମଡ଼ର୍ଣ୍ଣ ମେସିନ୍ର ଆଡ଼ଭାଣ୍ଟେଜ୍ ରହିଲା କି ଆପଣଙ୍କ ଯେଉଁ ସ୍କିନ୍ଟା ହେଉଛି ତାର ବେଶୀ ବ୍ଲାକେନିଂ ସେଗୁଡ଼ା ହେବନି, ପ୍ଲସ୍ ଫାଇବ୍ରୋସିସ୍ ବେଶୀ ହେବନି। ତେଣୁ କସ୍ମେଟିକ୍ ବି ନେଲେ ଆପଣ ବହୁତ ହାଇ କ୍ୱାଲିଟି ଟ୍ରିଟମେଣ୍ଟ ଆପଣ ପାଇପାରିବେ।
ଆଜ୍ଞା, କିନ୍ତୁ ଯଦି ଜଣେ ବ୍ରେଷ୍ଟ କ୍ୟାନ୍ସରରୁ ସୁସ୍ଥ ହୋଇକି ଫେରିଛନ୍ତି, ପୁନର୍ବାର ଫେରିବାର କିଛି ଚାନ୍ସେସ୍ ଥାଏ କି?
ନିଶ୍ଚୟ। ତାର ଡିପେଣ୍ଡ କରେ ନା କେଉଁ ଷ୍ଟେଜ୍ରେ ଡିଟେକ୍ଟ ହେଇଥିଲା। ଯଦି ଅର୍ଲି ଷ୍ଟେଜ୍ରେ ହେଇଥିଲା, ତାର ଫେରିବା ଚାନ୍ସେସ୍ କମ୍। ଲେଟ୍ ଷ୍ଟେଜ୍ରେ ହେଲେ ତା ଫେରିବା ଚାନ୍ସେସ୍ ବେଶୀ। ପ୍ଲସ୍ ଜେନେଟିକ୍ ମ୍ୟୁଟେସନ୍ ଯେଉଁଟା ଅଛି, ଯଦି ସେମାନେ ଜେନେଟିକାଲି ପ୍ରିଡିସ୍ପୋଜ, ଜେନେଟିକ୍ ମ୍ୟୁଟେସନ୍ ତାଙ୍କର ନହେଲେ ଫ୍ୟାମିଲି ମେମ୍ବର କାହାର ରହୁଛି, ସେମାନଙ୍କର ରିସ୍କ ରହୁଛି ଆଇଦର ବ୍ରେଷ୍ଟ କ୍ୟାନ୍ସର ନହେଲେ ଅନ୍ୟ କିଛି କ୍ୟାନ୍ସର ଫର୍ମ ବି ଆସିପାରେ। ତେଣୁ ଆମେ ସେଇଭଳିଆ ପେସେଣ୍ଟ କ'ଣ ସବୁ ଜେନେରାଲ ଆମର ଯେଉଁଟା ପ୍ରୋଟୋକଲ୍ ରୁହେ କି ଇଭେନ୍ ଟ୍ରିଟମେଣ୍ଟ ପରେ ବି କିଛି ନା କିଛି ଅନ୍ୟ ଥେରାପି, ଯଦି ହରମୋନ୍ ଥେରାପି କାହାର ଚାଲିଲା, କାହାର କିଛି ପେସେଣ୍ଟ ଗ୍ରୁପ୍ର ତାର ଟାଇପିଂ ଉପରେ କାହାର ଟ୍ରାଷ୍ଟୁଜୁମାବ ଚାଲେ, ତେଣୁ ତାଙ୍କୁ ଆମେ ଫଲୋ ଅପ୍ କରୁ। ମାନେ ଇନିସିଆଲ 2 ବର୍ଷ ଭିତରେ ଯେଉଁଟାକି ବେଶୀ ରିସ୍କ ଥାଏ ରୋଗ ଫେରିବାର, ସେଇଥିରେ ଆମେ ପେସେଣ୍ଟକୁ ପ୍ରତି 3 ମାସରେ ଡକେଇକି ଆମେ ତାଙ୍କର ନିଜେ ପରୀକ୍ଷଣ କରୁ। ଆଉ 2ରୁ 5 ବର୍ଷ ଭିତରେ ପ୍ରତି 6 ମାସରେ ପେସେଣ୍ଟକୁ ଡକା ହୁଏ। ଆଉ 5 ବର୍ଷରେ କାହିଁକି ନା ରୋଗର ଫେରିବା ଇଏ କମିଯାଏ, ତେଣୁ ସେଇ ପେସେଣ୍ଟକୁ ଆମେ ବର୍ଷରେ ଥରେ ଡକେଇକି ଇଏ କରୁ।
ଆଜ୍ଞା, ଅପରେସନ ପରେ ବି ପୁଣି ଥରେ ଫେରିଥାଏ?
ଅପରେସନ୍ ପରେ ବି ଫେରିପାରେ। ସେଇ ସ୍ଥାନରେ ନହେଲେ ଅନ୍ୟ କେଉଁ ସ୍ଥାନରେ ଫେରିପାରେ। ଯେଉଁଟାକି ଆମର ଗୋଟେ ତ ହେଉଛି ଲୋକାଲ ସାଇଟ୍, କାହିଁକିନା ବ୍ଲଡ଼ ଯେଉଁ କ୍ୟାନ୍ସର ଇଏ ବାହାରେ ସେଲ୍ସ, ସିଏ ବିଭିନ୍ନ ପଦ୍ଧତିରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ। ସେଇଟା କୁହନ୍ତି ମେଟାଷ୍ଟାସିସ୍। ସେଇଟା ଆପଣଙ୍କର ବ୍ଲଡ଼ରେ ବି ଯାଇପାରେ, ଲିମ୍ଫ ନୋଡ଼ ଥ୍ରୁରୁ ବି ଯାଇପାରେ। ତେଣୁ ବ୍ଲଡ଼ରେ ଯଦି ସେଲ୍ସ କିଛି ରହିଗଲା, ଯିଏକି ଅନ୍ୟ ଆଉ କିଛି ସମୟ ପରେ ଆପଣଙ୍କର ଲିଭରକୁ ଯାଇପାରେ, ଲଙ୍ଗସକୁ ଯାଇପାରେ, ବ୍ରେନ୍କୁ ବି ଯାଇପାରେ କି ଲୋକାଲ ଜାଗାରେ ବି କରିପାରେ। ତେଣୁ ଚାନ୍ସେସ୍ ଅଛି, କିନ୍ତୁ ସେଇପାଇଁକା ସର୍ଜରୀ ଟ୍ରେଣ୍ଡ ସର୍ଜନ ହେବା ଦରକାର। ପ୍ଲସ୍ ଆମର ଅର୍ଲି ଷ୍ଟେଜ୍ରେ ଜଣାପଡ଼ିଲେ ସର୍ଜରୀ ତାର କମ୍ ହିଁ ଇଏ ହେବ।
ଆଜ୍ଞା, ବ୍ରେଷ୍ଟ କ୍ୟାନ୍ସର ନ ହେବା ପାଇଁ କ'ଣ କ'ଣ ସବୁ ସଚେତନ ରହିବା ନିହାତି ଆବଶ୍ୟକ ରହିଛି?
ବ୍ରେଷ୍ଟ କ୍ୟାନ୍ସର ନ ହେବାକୁ ଫାଷ୍ଟ ଆପଣଙ୍କର ଯେଉଁଟା ହେଉଛି କି ନର୍ମାଲ ଲାଇଫଷ୍ଟାଇଲ୍, ଯେଉଁଟାକି ହେଲ୍ଦି ଲାଇଫଷ୍ଟାଇଲ୍ କୁହନ୍ତି, ଆପଣଙ୍କୁ ଏକ୍ସରସାଇଜ ଇଏ କରିବାକୁ ପଡ଼ିବ। ପ୍ଲସ୍ ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ଯେଉଁଟା BMI, obesity, ସେଗୁଡ଼ାକ ଟିକେ କମେଇବାକୁ ପଡ଼ିବ। ପ୍ଲସ୍ ଯେଉଁଗୁଡ଼ାକ ଲାଇଫଷ୍ଟାଇଲ୍ ଡିଜିଜେସ୍, ଡାଇବେଟିସ୍, ହାଇପରଟେନସନ୍, ତାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ଯେଉଁଟା ଆପଣଙ୍କ ନର୍ମାଲ ପ୍ରୋସେସ୍, ଯେମିତିକି ମାନେ normal age of marriage, normal childhood birth, breast feeding କରାଇବେ, ସେଗୁଡ଼ାକ ହେଲେ ଆପଣଙ୍କର ରିସ୍କ ବହୁତ କମିଯିବ ବ୍ରେଷ୍ଟ ହେବାର। ପ୍ଲସ୍ ଅର୍ଲି ସ୍କ୍ରିନିଂ ଆଉ ଜେନେଟିକ୍ ସ୍କ୍ରିନିଂ ଆପଣଙ୍କୁ କରିବାକୁ ପଡ଼ିବ।
ଆଜ୍ଞା, ଯେତେବେଳେ ଗୋଟେ ମହିଳାଙ୍କ କ୍ଷେତ୍ରରେ ଜଣାପଡ଼ିଥାଏ କି ତାଙ୍କୁ ବ୍ରେଷ୍ଟ କ୍ୟାନ୍ସରଟି ହେଇଛି, କିନ୍ତୁ ଡକ୍ଟର ଯେତେବେଳେ କହିଥାନ୍ତି କି ତାଙ୍କର ସେ ଅଙ୍ଗଟିକୁ କଢ଼ାଯାଇପାରେ, ଅନେକ କ୍ଷେତ୍ରରେ ଦେଖିଥିବେ ଆପଣ ମାନସିକ ସ୍ତରରେ ସେ ମହିଳାଟି ଖୁବ୍ ଆଘାତ ପାଇଥାଏ। ଏମିତି କିଛି ଆସିଛି କି କସ୍ମେଟିକ୍ ସର୍ଜରୀ, ଯାହାକି ତାଙ୍କର ରୂପରେଖକୁ ଆଉ ଟିକେ ସୌନ୍ଦର୍ଯ୍ୟ ବଢ଼ାଇ ପାରିବ?
ନିଶ୍ଚୟ। ବ୍ରେଷ୍ଟ ଯେମିତି ମୁଁ କହିଥିଲି କି ବ୍ରେଷ୍ଟ ଆପଣଙ୍କର ଯଦି ବ୍ରେଷ୍ଟ କନଜରଭେସନ୍ ଟେକ୍ନିକ୍ ଯେଉଁଟା ଇମ୍ପ୍ରୁଭ୍ ହେଇଛି, ସେଇଟାରେ ଆମର ନର୍ମାଲ ବ୍ରେଷ୍ଟକୁ ଆମେ ପ୍ରିଜର୍ଭ କରିପାରିବା। ଆଉ ସେଇଟା ସର୍ଜରୀରେ ଆମର ଯେଉଁ ଟ୍ୟୁମର୍ ଥାଏ ତାକୁ ମାର୍ଜିନ୍ ନେଇକି କଢ଼ା ହୁଏ। ଆଉ ସେଇଟାରେ ଦରକାର ପଡ଼ିଲେ କିମୋଥେରାପି ଆଉ ରେଡ଼ିଓଥେରାପିଟା ସେଇ କେସ୍ରେ ମଷ୍ଟ ହେଲେ ଆପଣଙ୍କର କସ୍ମେଟିକ୍ ସେଇଟା ଆପଣଙ୍କର ନର୍ମାଲ ବ୍ରେଷ୍ଟ ବି ବଞ୍ଚିକି ରହିଲା, ପ୍ଲସ୍ କସ୍ମେଟିକାଲି ୱାଇଜ୍ ପେସେଣ୍ଟ ଏତେ ଇମ୍ପାକ୍ଟ ହୁଅନ୍ତିନି। ଆଉ କିନ୍ତୁ ଯଦି ଆମେ ହୋଲ୍ ବ୍ରେଷ୍ଟକୁ କାଢ଼ୁଛେ, କେଉଁ କ୍ଷେତ୍ରରେ ଦରକାର ବି ହୁଏ କି ହୋଲ୍ ବ୍ରେଷ୍ଟ କାଢ଼ିବାକୁ ପଡ଼େ, କାହିଁକିନା ଆମର ଜୀବନ ରକ୍ଷା କରିବାକୁ ଫାଷ୍ଟ କାମ ହେଲା। ତେଣୁ ସେଇ କେସ୍ରେ ବି ଆମର ପ୍ଲାଷ୍ଟିକ୍ ସର୍ଜରୀ, ଅଙ୍କୋପ୍ଲାଷ୍ଟି ବହୁତ କ୍ଷେତ୍ରରେ ଡେଭଲପ୍ ହେଇଛି, ଯେଉଁଟାକି ଆମର ଇମ୍ପ୍ଲାଣ୍ଟ କରିପାରିବେ କି ଆଉ କିଛି କେଉଁ ବଡ଼ିରୁ ଆଉ କେଉଁ ଜାଗାରୁ ଟିସ୍ୟୁ ଆଣିକି ସେଟାକୁ ଇମ୍ପ୍ଲାଣ୍ଟ କରିକି ପ୍ଲାଷ୍ଟିକ୍ ସର୍ଜରୀ ଥ୍ରୁରୁ ବ୍ରେଷ୍ଟ କସ୍ମେସିସ୍ କରିପାରିବେ। କିନ୍ତୁ ସେଇଟା ଗୋଟେ ମିଳିତ ସମାଲୋଚନା କରିକି ସବୁ ଆମର ରେଡ଼ିଏସନ୍ ସାଙ୍ଗରେ, କିମୋଥେରାପି ସାଙ୍ଗରେ କି ସବୁ ଟ୍ରିଟମେଣ୍ଟ ସରିଲା ପରେ ଆପଣ ଇମ୍ପ୍ଲାଣ୍ଟ କରିପାରିବେ କି ଟ୍ରିଟମେଣ୍ଟ ଆଗରୁ ବି ଇମ୍ପ୍ଲାଣ୍ଟ କରିପାରିବେ। ତେଣୁ ସେଇ ସବୁ ଫ୍ୟାସିଲିଟି ଅଛି, ଯେଉଁଟାକି ସିଲିକନ୍ ଇମ୍ପ୍ଲାଣ୍ଟ କୁହନ୍ତି।
ଆଜ୍ଞା, ଲୋକଙ୍କ ମନରେ ଏଇଟା ବି ପ୍ରଶ୍ନ ଆସୁଥିବ, କାହିଁକିନା କ୍ୟାନ୍ସର ଏକ ବହୁତ ବଡ଼ ରୋଗ ଆଉ ଏଇଟା ମାନସିକତା ଥାଏ କି ଏଇ ରୋଗ ପ୍ରତି ଅନେକ ଗୁଡ଼ିଏ ପଇସା ମଧ୍ୟ ଖର୍ଚ୍ଚ ହୋଇଯାଇଥାଏ। ତାପରେ ଯଦି ଆମେ କସ୍ମେଟିକ୍ ସର୍ଜରୀ କରୁଛେ, ଯଦି ଆମେ କହିବା କଷ୍ଟ ହିସାବରେ କେତେ କେତେ ଭିତରେ ଆସିଯିବ?
କଷ୍ଟ ଦେଖନ୍ତୁ, ଯଦି ଆପଣ ପ୍ରାଇଭେଟ୍ ଇଏକୁ ଯିବେ, କଷ୍ଟ ସେମାନଙ୍କୁ ପଡ଼ିବ। କିନ୍ତୁ ଆଜିକାଲି ଯେଉଁ ଆମର ବହୁତ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ରହୁଛି, ଆପଣଙ୍କର ଇନ୍ସୁରାନ୍ସ କଭରେଜ ରହୁଛି, ସେଗୁଡ଼ାକ ବହୁତ ଆପଣଙ୍କର ରୋଗର ଇଏ କଭରେଜ ବହୁତ କରିଦେଉଛି। ତେଣୁ ସେଇଟା ଏତେ ଇଏ ଅସୁବିଧା କଥା ନୁହଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସରେ ଆଉ ଇଏରେ ବହୁତ ଲିମିଟେଡ଼, ଗଭର୍ଣ୍ଣମେଣ୍ଟ ରେଟ୍ସ ଗୁଡ଼ାକ ଏମିତି ବି ସବସିଡାଇଜ୍ ଥାଏ। ତେଣୁ ସେଗୁଡ଼ାକ ବେଶୀ ଏତେ ଇମ୍ପାକ୍ଟ କରେନି। ଇମ୍ପାକ୍ଟ କରିବ କି ଏକ୍ସପର୍ଟିଜ୍, ସେ କେଉଁ ଜାଗାରେ ଏକ୍ସପର୍ଟିଜ୍ ଅଛି, ସେଇ ଜାଗାରେ ଆପଣଙ୍କୁ ଯାଇକି ଠିକ୍ ଜାଗାରେ କରିବାକୁ ପଡ଼ିବ।
ଆଜ୍ଞା, ଜେନେଟିକ୍ ସ୍କ୍ରିନିଂ କେମିତି କରାଯାଇଥାଏ?
ଜେନେଟିକ୍ ଯେମିତି ମୁଁ କହିଲି, ଆପଣଙ୍କର ଦୁଇଟା ଟାଇପ୍ର ଜିନ୍ ବ୍ରେଷ୍ଟ କ୍ୟାନ୍ସରରେ ଏଫେକ୍ଟ କରେ। ଗୋଟେ ହେଉଛି BRCA 1, BRCA 2। ତ BRCA 1 ଖାଲି ବ୍ରେଷ୍ଟ କରାଏନି, ସିଏ ଆହୁରି ବି କିଛି ପ୍ରକାର କ୍ୟାନ୍ସର କରାଏ। ଆଉ BRCA 2 ଯେଉଁଟା, ସିଏ ବି ଅନ୍ୟ କିଛି, ଯେମିତିକି ଆପଣ ଯଦି BRCA 1 2 ଜିନ୍ ଥିବ, ବ୍ରେଷ୍ଟ ସାଙ୍ଗରେ ସେମାନେ ଓଭରି ବି କରେଇ ପାରିବେ, ପ୍ରୋଷ୍ଟେଟ୍ ବି କରେଇ ପାରନ୍ତି, ପାନକ୍ରିଆସ୍ କ୍ୟାନ୍ସର ବି କରେଇ ପାରନ୍ତି। ତେଣୁ ସ୍କ୍ରିନିଂ କରିବାକୁ ହେଲେ ଫାଷ୍ଟ ଆମକୁ ଫ୍ୟାମିଲି ହିଷ୍ଟ୍ରି ନେବାକୁ ପଡ଼ିବ। ଫ୍ୟାମିଲି ହିଷ୍ଟ୍ରି ମାନେ କିଏ କିଏ ଆପଣଙ୍କର ଯିଏ blood first degree blood relative। First relative blood degree ମାନେ ମୋର ଯଦି ଇଏ ହେଲି, ମୋ ମଦର କି ଫାଦର, ସେମାନେ ହେଲେ ଫାର୍ଷ୍ଟ ଡିଗ୍ରୀ। ଆଉ ସେକେଣ୍ଡ ଡିଗ୍ରୀ ହେଇଗଲେ ମୋ ମାନେ ଗ୍ରାଣ୍ଡ ମଦର, ଆପଣ ମାନେ ମାଉସୀ କି ଇଏ ଆପଣ କାକା, ସେମାନଙ୍କ ଯଦି, କାହିଁକିନା ଏଇଟା ମେଲ୍ ଫିମେଲ୍ ଦୁଇ ଜଣଙ୍କର ହୁଏ, ଖାଲି ବ୍ରେଷ୍ଟ କ୍ୟାନ୍ସର ହେଲେ ହେବନି। ଯଦି ଓଭରି ବି କାହାକୁ ଫ୍ୟାମିଲିରେ ଥାଏ କି ପ୍ରୋଷ୍ଟେଟ୍ କ୍ୟାନ୍ସର କି ପାନକ୍ରିଆସ୍ କ୍ୟାନ୍ସର ବି ଥିଲେ ଆପଣଙ୍କର ଜେନେଟିକ୍ ଇଏ ଟେଷ୍ଟ କରିବାକୁ ପଡ଼େ। ତେଣୁ ଜେନେଟିକ୍ ଟେଷ୍ଟିଂଟା ଫାଷ୍ଟ ଆପଣଙ୍କର ଯେଉଁଟା ଜର୍ମଲାଇନ୍ ମ୍ୟୁଟେସନ୍ କୁହନ୍ତି, ଯେଉଁ ଜିନ୍ ଥାଏ, ବଡ଼ିରେ ବିଭିନ୍ନ ପ୍ରକାର ଜିନ୍ ଥାଏ। ତେଣୁ ସେ ଜିନ୍ ଗୁଡ଼ାକର ଯେଉଁଟା ନର୍ମାଲ ଫଙ୍କସନିଂ ସେମାନେ କରନ୍ତି ଟ୍ୟୁମରକୁ ପ୍ରିଭେଣ୍ଟ କରିବାକୁ, ଯଦି ସେମାନେ ମ୍ୟୁଟେଟ୍ ହେଇଯାଆନ୍ତି, ମ୍ୟୁଟେଟ୍ ହେଇଯାଆନ୍ତି ମାନେ ତାଙ୍କର ଷ୍ଟ୍ରକ୍ଚରାଲରେ କିଛି ଚେଞ୍ଜ ହେଇଗଲା, ତ ସେମାନେ ଯେଉଁଟା ନର୍ମାଲ କାମ ନ କରିକି ଆବନର୍ମାଲ କାମ ଆରମ୍ଭ କରିଦିଅନ୍ତି, ଯେଉଁଟାକି କ୍ୟାନ୍ସରରେ ଶୀଘ୍ର ପରିଣତ ହେଇଥାଏ। ତେଣୁ ତାକୁ ଆମେ ଜର୍ମଲାଇନ୍ ମ୍ୟୁଟେସନ୍ କହୁ। ତେଣୁ ଜର୍ମଲାଇନ୍ ମ୍ୟୁଟେସନ୍ ର ବ୍ଲଡ଼ରୁ ଟେଷ୍ଟ କରିକି ଆମେ ଜାଣିପାରିବା କି ସେଇ ଜିନ୍ଟା ପେସେଣ୍ଟରେ ଅଛି କି ନାହିଁ। ଯଦି ସେ ଜିନ୍ଟା ପେସେଣ୍ଟରେ ଥାଏ, ତାହେଲେ ତାଙ୍କର ଫ୍ୟୁଚର ଜେନେରେସନ୍, ଯେଉଁଟାକି ତାଙ୍କ ଝିଅ ହେଲେ, ପୁଅ ହେଲେ, ତାପରେ ତାଙ୍କୁ ସ୍କ୍ରିନିଂ କରାଯାଏ।
ଆଚ୍ଛା, ନିହାତି ଭାବରେ MRI ବିଷୟରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ନେବା। MRIର ୟୁଜ୍ କିଭଳି ସବୁ ରହିଥାଏ?
MRI ଦେଖନ୍ତୁ, ଫାଷ୍ଟ ଯେଉଁଟା ସ୍କ୍ରିନିଂରେ ମୁଁ କହିଲି, ଗୋଟେ ମାମୋଗ୍ରାଫି ହେଇଗଲା, ଗୋଟେ ଅଲ୍ଟ୍ରାସୋନୋଗ୍ରାଫି, ତାପରେ MRI। MRIଟା ଯଦି ଆମର ୟଙ୍ଗ ଫିମେଲ୍ ପେସେଣ୍ଟ, କାହିଁକିନା ଯେଉଁଟା ୟଙ୍ଗ ମାନେ 25, 26, ସେଇ 30 ଇୟର୍ସ ଭିତରେ ତାଙ୍କର ଡେନ୍ସ ବ୍ରେଷ୍ଟ ବହୁତ ଥାଏ। ତେଣୁ ସେଇଟାରେ ମାମୋଗ୍ରାଫି, ଅଲ୍ଟ୍ରାସୋନୋଗ୍ରାଫିରେ ବହୁତ କଷ୍ଟ ହୁଏ ଯଦି ଛୋଟିଆ ଟ୍ୟୁମର୍ ଥିବ ଜାଣିବାକୁ। ତେଣୁ ସେଇ କ୍ଷେତ୍ରରେ ଆପଣ MRIର ସାହାଯ୍ୟ ନେଇପାରିବେ। ଆଉ MRIର ଆଉ ଗୋଟେ ହେଉଛି କି ଆମେ ମାମୋଗ୍ରାଫିରେ ଠିକ୍ସେ ଜଣାପଡ଼ିଲାଣି କି ଆମକୁ ସନ୍ଦେହ ହେଉଛି, ଆମେ ଅନ୍ୟ କିଛି ପଦ୍ଧତିରୁ ଜାଣିପାରିଲେ ନାହିଁ, ତେଣୁ MRIର ଆମେ ସାହାଯ୍ୟ ନିଶ୍ଚୟ ନେଇପାରିବା, କାହିଁକିନା ତା'ର ସେନ୍ସିଟିଭ୍ ଡିଟେକ୍ସନ୍ ରେଟ୍ଟା ବହୁତ ହାଇ। ପ୍ଲସ୍ ଯେଉଁ ଜେନେଟିକ୍ ମ୍ୟୁଟେସନ୍ ମୁଁ ଏବେ କହିଲି, BRCA 1, BRCA 2 genes, ସେମାନେ ରିଲେଟିଭଲି ୟଙ୍ଗର, 40 ଇୟର୍ସ ପୂର୍ବରୁ ତାଙ୍କୁ ସ୍କ୍ରିନ୍ କରିବାକୁ ପଡ଼େ। କିଛି କିଛି ଥାଆନ୍ତି ଯେଉଁମାନେ କି ଫ୍ୟାମିଲିଆଲ ଇନହେରିଟାନ୍ସ ଥାଆନ୍ତି, ଯେମିତିକି ଜିଉସ୍ ମାନଙ୍କର, ଆମ ଇଣ୍ଡିଆରେ ତ ସେଇଟା କମ୍ ଥାଏ, କିନ୍ତୁ ଜିଉସ୍ ମାନଙ୍କର ତାଙ୍କର ଇନହେରିଟାନ୍ସ ବହୁତ ହାଇ ରିସ୍କ ଥାଏ। ତେଣୁ ତାଙ୍କୁ ଯେଉଁମାନଙ୍କ ଜେନେଟିକ୍ ରିସ୍କ ରହୁଛି, ତାଙ୍କୁ MRI ଇଏ ସ୍କ୍ରିନିଂ କରିବାକୁ ଦିଆହୁଏ।
ଆଜ୍ଞା, କିନ୍ତୁ ଅନେକ ଗୁଡ଼ିଏ ଚିକିତ୍ସା ପଦ୍ଧତି ଓଡ଼ିଶାରେ ଥାଇ ମଧ୍ୟ ଲୋକଙ୍କ ଗୋଟେ ଏଭଳି ମାନସିକତା ରହିଯାଇଛି, ବୋଧେ ଆମକୁ ଓଡ଼ିଶାରେ ସେତିକି ଭଲ ଚିକିତ୍ସା ମିଳିପାରିବନି, ଆମେ ଓଡ଼ିଶା ବାହାରକୁ ଯିବା ନଚେତ ବିଦେଶକୁ ଯିବା। କାହିଁକି ଏମିତି ମାନସିକତା ରହୁଛି? ଓଡ଼ିଶାରେ କ'ଣ ସେତିକି ମାତ୍ରାରେ ଭରପୁର ଚିକିତ୍ସା ଯୋଗାଯାଇ ପାରୁନାହିଁ କି?
ଦେଖନ୍ତୁ, ଏଇଟା ସିନାରିଓ ଧୀରେ ଧୀରେ ସବୁ ଧୀରେ ଧୀରେ ହିଁ ଚେଞ୍ଜ ହେବ। ଆଗରୁ ଯେମିତି ଦେଖିବେ, ଓଡ଼ିଶାରେ ଗୋଟିଏ କ୍ୟାନ୍ସର ସେଣ୍ଟର ଥିଲା। ଆପଣ 5 ବର୍ଷ ନିଅନ୍ତୁ କି 7 ବର୍ଷ ଡାଉନ୍ the line ନିଅନ୍ତୁ, ଗୋଟାଏ ଗଭର୍ଣ୍ଣମେଣ୍ଟ ସେଣ୍ଟର ଥିଲେ, ଗୋଟେ ପ୍ରାଇଭେଟ୍ ସେଣ୍ଟର ଥିଲେ। ଏବେ 5-10 ବର୍ଷ ପରେ ଆପଣ ଦେଖିବେ ଦୁଇଟା ବଡ଼ ଗଭର୍ଣ୍ଣମେଣ୍ଟ ସେଣ୍ଟର ହେଇଗଲାଣି, ମଲ୍ଟିପୁଲ୍ ପ୍ରାଇଭେଟ୍ ସେଣ୍ଟର ହେଇଗଲାଣି। ତେଣୁ ସିନାରିଓ ଏବେ ବି ଚେଞ୍ଜ ହେଉଛି, ଧୀରେ ଧୀରେ ଟାଇମ୍ ଲାଗିବ, କାହିଁକିନା ଆଗରୁ ଯେଉଁଟା ଆମର ଓଡ଼ିଶାରେ ଡିଟେକ୍ଟ ହେଇପାରୁନଥିଲା, ସେଇଟାକୁ ଆମେ ଲୋକ ବାହାରକୁ ନିଶ୍ଚୟ ଯାଉଥିଲେ, କାହିଁକିନା ପ୍ରତିକାର ସେଇଠି ବେଟର୍ ହେଉଥିଲା। ଏବେ ଧୀରେ ଧୀରେ ଦୁଇଟା ଜିନିଷ ହେଉଛି। ଗୋଟେ କି ଆମର ଗଭର୍ଣ୍ଣମେଣ୍ଟ କ୍ୟାନ୍ସରକୁ ସିରିୟସଲି ବହୁତ ନେଉଛି। ଆପଣ ଦେଖୁଥିବେ ଡେଲି ପେପରରେ ଆଇଦର କିଛି କ୍ୟାନ୍ସର ସଚେତନତା ବିଷୟରେ ଆର୍ଟିକଲ ବାହାରୁଛି, ନହେଲେ ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍, କେଉଁ ଗୋଟେ ମେଡ଼ିକାଲ କଲେଜରେ କ୍ୟାନ୍ସର ଡିପାର୍ଟମେଣ୍ଟ ଖୋଲିଲା। ଇଭେନ୍ ମାନେ କଟକ ଭୁବନେଶ୍ୱର ବି ନୁହଁ, ଆମର ପେରିଫେରାଲ ଡିଷ୍ଟ୍ରିକ୍ଟକୁ ବି ସେଇଟା ସ୍ପ୍ରେଡ୍ ହେଉଛି। ପ୍ଲସ୍ ଏମ୍ସ, ଇଣ୍ଡିଆ ସାରା ଏମ୍ସ ବହୁତ ଖୋଲିଲାଣି। ତେଣୁ ସେମାନେ ସବୁ ଡିପାର୍ଟମେଣ୍ଟରେ ସେଇଟା ଏନସିଓର ହେଉଛି କି ଗୋଟେ କ୍ୟାନ୍ସର ଡିପାର୍ଟମେଣ୍ଟ ରହିବ, ସର୍ଜିକାଲ, ମେଡ଼ିକାଲ, ରେଡ଼ିଏସନ୍ ଯାହା ବି ହେଲେ ସେଇଟା ରହୁଛି। ଆଉ ପ୍ଲସ୍ ଆପଣଙ୍କର ବାହାରୁ ଟ୍ରେଣ୍ଡ ଡକ୍ଟର୍ସ ବି ବହୁତ ଆସିକି ଆମର ଓଡ଼ିଶାରେ କାମ କରିବାକୁ ଚାହୁଁଛନ୍ତି, କାହିଁକିନା ସେମାନେ ମାଟି ପାଇଁ କିଛି କରିବାକୁ ଚାହୁଁଛନ୍ତି। ତ ସେଇଟା ବି ଗୋଟେ ଆମର ପ୍ଲସ୍ ପଏଣ୍ଟ। ତେଣୁ ଧୀରେ ଧୀରେ ସିନାରିଓ ତ ଚେଞ୍ଜ ହେଉଛି ନିଶ୍ଚୟ। ଏବେ ବି ମୁଁ କହିବି କି ଆମେ ବହୁତ ପରିମାଣରେ ସଫଳ ପାଉଛୁ, ଆହୁରି କମିଂ ଟାଇମ୍ରେ ଆହୁରି ଆମକୁ ମିଳିବ ସେଇଟା।
ଆଜ୍ଞା, କିନ୍ତୁ ବ୍ରେଷ୍ଟ କ୍ୟାନ୍ସରକୁ ନେଇକି ଆଉ କ'ଣ ନୂତନ ଶୈଳୀର ଚିକିତ୍ସା ପଦ୍ଧତି କିଛି ଆସୁଛି ବା ଆସିବାକୁ ଯାଉଛି?
ନିଶ୍ଚୟ। ବ୍ରେଷ୍ଟ କ୍ୟାନ୍ସର ଯଦି ଦେଖିବେ, ଏବେ ନୂଆ ନୂଆ ସବୁ ଇମ୍ୟୁନୋଥେରାପି ବାହାରିଲାଣି, ନୂଆ ନୂଆ ଟାର୍ଗେଟେଡ୍ ଥେରାପି ବାହାରୁଛି। ପ୍ଲସ୍ ଆପଣଙ୍କର ଯେଉଁଟା ଗୋଟେ ଆମର ରେଡ଼ିଏସନ୍ର ଫାଷ୍ଟ ପ୍ରୋଟୋକଲ୍ ଗୋଟେ ଯେଉଁଟା ୟୁକେରେ ଷ୍ଟଡି ହେଇଛି, ଯେଉଁଟାକି ଆଗରୁ ଆମେ ରେଡ଼ିଏସନ୍ କରୁଥିଲୁ ବ୍ରେଷ୍ଟର, ମାନେ ମୁଁ ଯେମିତି ଟ୍ରେନିଂ ପିରିୟଡ଼ରେ ଆମର ମନେ ଥିବ, 25ଟା ରେଡ଼ିଏସନ୍ ପେସେଣ୍ଟକୁ ନେବାକୁ ପଡ଼େ। 25ଟା ରେଡ଼ିଏସନ୍ ମାନେ ସପ୍ତାହରେ 5ଟା ରେଡ଼ିଏସନ୍ ପଡ଼େ। ଲୋକକୁ 5 ସପ୍ତାହ ହେଲା ଆସିବାକୁ ପଡ଼େ। ସେ ଲୋକ ଜରୁରୀ ନାହିଁ କି କଟକ ଭୁବନେଶ୍ୱର ହିଁ ରହିଥିବ, ସିଏ କେଉଁଠୁ ଆସୁଥିବେ, କୋରାପୁଟରୁ ଆସୁଥିବେ କି ଆଉ ଇଭେନ୍ ଆମର ତ ଏମ୍ସ ଇଏରେ ବାହାରୁ ବି ବହୁତ ଆସୁଛନ୍ତି। ତେଣୁ ତାଙ୍କ ପାଇଁ ବହୁତ ପ୍ରୋବ୍ଲେମାଟିକ୍। ତେଣୁ ତାପରେ ହାଇପୋଫ୍ରାକ୍ସନେସନ୍ ଆସିଲା, ଯେଉଁଟାକି ଆମେ ରେଡ଼ିଏସନ୍କୁ 15ଟା 3 ସପ୍ତାହରେ ଦେଇପାରିବା। ଏବେ ଆମେ ରେଡ଼ିଏସନ୍କୁ ସପ୍ତାହରେ ବି ସାରିପାରୁଛୁ। ପ୍ଲସ୍ ଇଣ୍ଟରଷ୍ଟିସିଆଲ ବ୍ରାକିଥେରାପି ଆସିଛି, ଯେଉଁଟାକି ସପ୍ତାହେ 2 ସପ୍ତାହ ଭିତରେ ଆମେ ରେଡ଼ିଏସନ୍ ପ୍ରୋସେସ୍କୁ ସାରିପାରୁଛୁ।
ଆଜ୍ଞା, ଥରେ ସୁସ୍ଥ ହୋଇକି ଘରକୁ ଫେରିଲା ପରେ କ'ଣ କ'ଣ ସବୁ ସଚେତନତା ରହିବା ଆବଶ୍ୟକ ରହିଛି ରୋଗୀର ପ୍ଲସ୍ ରୋଗୀର ପରିବାରର? କ'ଣ ସବୁ ସଚେତନ ରହିବାର ଆବଶ୍ୟକତା ରହିଛି? ଖାଦ୍ୟପେୟ କଥା କୁହନ୍ତୁ ବା ଯତ୍ନ କ୍ଷେତ୍ରରେ ହୁଅନ୍ତୁ।
ନିଶ୍ଚୟ। ଦେଖନ୍ତୁ, କ୍ୟାନ୍ସର ମାନେ not only ଆପଣଙ୍କ ଫ୍ୟାମିଲି, ନିଜ ପର୍ସନାଲ ଡିଜିଜ୍ ସେଇଟା ମୁଁ ମାନେ କରିବି କି ଫ୍ୟାମିଲି ଡିଜିଜ୍, ଫ୍ୟାମିଲି ଇନଭଲ୍ଭ ରୁହନ୍ତି। ତେଣୁ ଆମେ ଦେଖିବାକୁ ପାଇଛୁ କି ଯେଉଁ ପେସେଣ୍ଟଙ୍କର ଫ୍ୟାମିଲି ସପୋର୍ଟ ଅଛି, ତାଙ୍କୁ ସେମାନେ ବହୁତ କ୍ଷେତ୍ରରେ ସଫଳ ହେଇକି ବାହାରନ୍ତି ରାଦର ଦେନ୍ ଏମିତି ବି କେସେସ୍ ଅଛି ଯେଉଁଟାକି ଫ୍ୟାମିଲି ଡେଜର୍ଟେସନ୍ କରେ, ୱାଇଫ୍ସକୁ ହଜବେଣ୍ଡ ଛାଡ଼ିକି ପଳାନ୍ତି କି ହଜବେଣ୍ଡକୁ ୱାଇଫ୍ ଛାଡ଼ିକି ପଳାନ୍ତି। ସେଇଭଳିଆ ସ୍ୟାଡ୍ ଷ୍ଟୋରି ବି ବହୁତ ଅଛି। କିନ୍ତୁ ମେଜରିଟି କେସେସ୍ରେ ଫ୍ୟାମିଲି ସପୋର୍ଟ ବହୁତ ଆମେ ଦେଖିଛୁ। ଆଉ ପ୍ଲସ୍ ଏଇଟା ଗୋଟେ ସାଇକୋଲୋଜିକାଲ ଏଫେକ୍ଟ, କାହିଁକିନା କ୍ୟାନ୍ସର ହେଲା ମାନେ ଆପଣ କିମୋଥେରାପି, ରେଡ଼ିଓଥେରାପି, ଲମ୍ବା ପ୍ରୋସେସ୍, ସର୍ଜରୀ, ସେଇଟା ଗୋଟେ ପେସେଣ୍ଟ କିଛି ନା କେଉଁ ନା କେଉଁ ଟାଇମ୍ରେ ଗୋଟେ ଡିପ୍ରେସନ୍ରେ ବି ଥାଆନ୍ତି। ତେଣୁ ସେଇ ଡିପ୍ରେସନ୍ ଯୋଗୁଁ ତାଙ୍କର ଖାଦ୍ୟ ପରିମାଣ ନେଗ୍ଲେକ୍ଟ ହେଇଥାଏ, ତାଙ୍କର ପର୍ସନାଲ ଯେଉଁଟା ସୋସିଆଲ ଲାଇଫ୍ ବି ସେମାନେ କାହାକୁ ମିଶିବାକୁ ବି ବହୁତ ଲୋକ ଚାହାନ୍ତିନି। ତା ଭିତରୁ ବହୁତ ଲୋକ ଫାଇଟର ଅଛନ୍ତି। ଆମେ ଗୋଟେ ଯେତେବେଳେ ମାନେ ବ୍ରେଷ୍ଟ କ୍ୟାନ୍ସର ମିଟ୍ କରୁ, ସେତେବେଳେ ବିଭିନ୍ନ ଷ୍ଟୋରି ଆମେ ଶୁଣିବାକୁ ପାଉ। ପ୍ଲସ୍ ଆପଣଙ୍କର ରିହାବିଲିଟେସନ୍ ସ୍କିମ୍ ବି ବହୁତ ରହୁଛି, ଯେମିତିକି ଆମର ବହୁତ ଗୁଡ଼ାକ NGOs ଅଛି ଯିଏକି ବ୍ରେଷ୍ଟ ମାନେ ଚୁଟି ଯେଉଁ ଝଡ଼ିଯାଏ ସେଇଭଳିଆ ୱିଗ୍ସ କରନ୍ତି, ନ୍ୟାଚୁରାଲ ୱିଗ୍ସ କରିକି। ପ୍ଲସ୍ ଆପଣଙ୍କର ପ୍ରୋସ୍ଥେସିସ୍ ବି ବହୁତ ବାହାରିଲାଣି, ଯେଉଁଟାକି ପେସେଣ୍ଟ ବହୁତ ପ୍ରିଫର ବି କରନ୍ତି। ଇମ୍ପ୍ରୁଭ ପ୍ରୋସ୍ଥେସିସ୍ ଆସିଲାଣି।
ଆଜ୍ଞା, ଯଦି ବ୍ରେଷ୍ଟ କ୍ୟାନ୍ସର ଜଣକୁ ହୋଇଛି, ସେ ସୁସ୍ଥ ହୋଇକି ବର୍ତ୍ତମାନ ଘରକୁ ଫେରିଛି, କିନ୍ତୁ ଅନେକ ଗୁଡ଼ିଏ ଖାଦ୍ୟ ପ୍ରତି ମଧ୍ୟ ଡାକ୍ତର କହିଥାନ୍ତି ଯେ ଧ୍ୟାନ ଦେବା ପାଇଁ, ତ କେମିତି ଖାଦ୍ୟ ଶୈଳୀ ରହିବା ଦରକାର ଆବଶ୍ୟକ?
ଖାଦ୍ୟଶୈଳୀ ଦେଖନ୍ତୁ, ଆମର କ୍ୟାନ୍ସର ଗୋଟେ ବଡ଼ିରେ ଯେଉଁଟା ଥାଏ, ସେଇଟା ସେଲ୍ସ ଗୁଡ଼ାକ ଗ୍ଲୁକୋଜ ଅପଟେକ୍ କରେ। ତେଣୁ ସିଏ ଖାଦ୍ୟ ପାଏ ବଡ଼ିର ଖାଦ୍ୟରୁ। ତେଣୁ ସେଇଟା ଗୋଟେ ଆମର କାଟାବଲିକ୍ ଷ୍ଟେଟ୍, ମାନେ ସେ ବଡ଼ିର ପ୍ରୋଟିନ୍ ଟିସ୍ୟୁ ସବୁ ବ୍ରେକ୍ଡାଉନ୍ କରେ। ତେଣୁ ଆମକୁ ଯଦି ତା ସାଙ୍ଗରେ ଲଢ଼ିବାକୁ ପଡ଼ିବ, ଫାଷ୍ଟ ଫରମୋଷ୍ଟ ହେଉଛି ଖାଦ୍ୟ। ଯଦି ଖାଦ୍ୟ ଆମେ ଠିକ୍ସେ ନ ଖାଇବା, ନା ଆମେ କ୍ୟାନ୍ସର ସେଲ୍ସକୁ ଲଢ଼ିପାରିବା, ନା ଆମେ ଟ୍ରିଟମେଣ୍ଟ ଟଲରେଟ୍ କରିପାରିବା। ପ୍ଲସ୍ ଆମର ସେଇଠୁ ରିକ୍ୱାରମେଣ୍ଟ ହେଉଛି କି ହାଇ ପ୍ରୋଟିନ୍ ଡାଏଟ୍, ଗୋଟେ ହାଇ ପ୍ରୋଟିନ୍ ଆଉ high calorie diet. High protein ମାନେ ଆମର ବଡି ରିକ୍ୱାରମେଣ୍ଟ ହେଉଛି 1 ଗ୍ରାମ ପର କେଜି, ତେଣୁ ଯଦି 60 ବର୍ଷିକା ଲୋକ ଥିବ, ତାକୁ ଆମର ମିନିମମ୍ 60 ଗ୍ରାମ ପ୍ରୋଟିନ୍ ଦରକାର, ପ୍ଲସ୍ 3000, ଆମେ 2500ରୁ 3000 କିଲୋ କ୍ୟାଲୋରିର ଖାଦ୍ୟ ଦରକାର। ତେଣୁ ତା ପାଇଁ ଆମର ଡାଇଟିସିଆନ୍ କନସଲଟେସନ୍ ଅଛି। ଆମେ ହାଇ ପ୍ରୋଟିନ୍, ଆମେ ବିଭିନ୍ନ ପ୍ରକାର ପ୍ରୋଟିନ୍ ସୋର୍ସେସ୍ ଅଛି, ଯେମିତିକି ସିଝା ଅଣ୍ଡା ହେଇଗଲା, ପନିର ହେଇଗଲା, ଛତୁଆ ହେଇଗଲା, ପ୍ଲସ୍ ଆପଣଙ୍କୁ ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବୁଲ୍ସ, ଯେଉଁଟାକି ଫୁଲ୍ ଅଫ୍ ଆଣ୍ଟିଅକ୍ସିଡେଣ୍ଟସ୍। ଏଣୁ ଆପଣଙ୍କୁ ଆଣ୍ଟିଅକ୍ସିଡେଣ୍ଟ ଦରକାର।
ଏମିତି କିଛି ଖାଦ୍ୟ ଅଛି କି ରୋଗ ସମୟରେ ଆମକୁ ବାରଣ କରିବା ଆବଶ୍ୟକତା ରହିଛି?
ନିଶ୍ଚୟ। ଆମେ ଟ୍ରିଟମେଣ୍ଟ ସମୟରେ ଫ୍ୟାଟି ଫୁଡ଼୍ସ ଆଉ ସ୍ପାଇସି ଫୁଡ଼୍ସ ଆଭଏଡ଼ କରିବାକୁ କହୁ ପେସେଣ୍ଟସକୁ। ପ୍ଲସ୍ କେଉଁ କେଉଁ ମେଡ଼ିସିନ ଥାଏ ଯେଉଁଟାକି ଆପଣଙ୍କର ନନଭେଜ୍ ବି ଆମେ ବହୁତ ବାରଣ କରୁ, କାହିଁକିନା ରେଡ୍ ମିଟ୍ ସେଗୁଡ଼ାକ ଏମିତି ବି ରିସ୍କ ଫ୍ୟାକ୍ଟର୍ସ, ପ୍ଲସ୍ ସେଇଟାର ପ୍ରିପାରେସନ୍ ସବୁ ସ୍ପାଇସି। ଆଉ ଏମିତି ନାହିଁ କି ଆଇଁଷ ବିଲକୁଲ ଖାଇପାରିବେନି। ଆପଣ ପ୍ଲେନ୍ ସୁପ୍ ବନେଇକି, ଏଗ୍ର ହ୍ୱାଇଟ୍ ନେଇକି ଫିସ୍ ଖାଇପାରିବେ, ତେଣୁ ଚିକେନ୍ ସୁପ୍ ଖାଇପାରିବେ, ହାଇ ପ୍ରୋଟିନ୍ ଖାଇପାରିବେ, କିନ୍ତୁ ଆମେ ସ୍ପାଇସି ଆଉ ଫ୍ୟାଟି ଫୁଡ଼୍, ଯେଉଁଟାକି ଡାଇଜେଷ୍ଟ କରିବାକୁ ପ୍ରୋବ୍ଲେମ୍ ହୁଏ, ସେଇଗୁଡ଼ାକ ଆମେ ବାରଣ କରୁ।
ଶେଷ ବାର୍ତ୍ତା ଆପଣ କ'ଣ ଦେବେ ଆଜିର ୟଙ୍ଗ ଜେନେରେସନ୍ ମାନଙ୍କୁ?
ୟଙ୍ଗ ଜେନେରେସନ୍ ମାନଙ୍କୁ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣମାନଙ୍କୁ, କାହିଁକିନା ୟଙ୍ଗ ଜେନେରେସନ୍ ସବୁବେଳେ ସ୍ମାର୍ଟର, ତ ସେମାନଙ୍କୁ ସବୁବେଳେ ଆଗେଇ ଆସିବାକୁ ପଡ଼ିବ ନିଜର ହେଲ୍ପ କରିକି। ଯେଉଁମାନେ ଇଭେନ୍ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ବି ମୁଁ କୁହେ, ଆପଣ ନିଜ ଘରର ଲୋକଙ୍କୁ ବି ସଚେତନ କରନ୍ତୁ, ଆପଣ ପଡ଼ିଶାକୁ ବି ସଚେତନ କରନ୍ତୁ। ଯଦି ଜଣେ ଲୋକ ଦୁଇଟା ତିନିଟା ଲୋକଙ୍କୁ ବି ସଚେତନ କଲା, ବହୁତ ପରିମାଣରେ ଆମର ସଚେତନତା ବଢ଼ିବ କି ସିଏ ଯେଉଁ ଭୁଲ କରିଛନ୍ତି ସେଇଟା ଅନ୍ୟମାନେ ନ କରନ୍ତୁ, କି ସିଏ ଯାହା ଠିକ୍ କାମ କରିଛନ୍ତି ସେଇଟା ଆଉ ବେଟର ୱେରେ ଆଉ ଜଣେ କିଛି କରିକି ଆସନ୍ତୁ। ପ୍ଲସ୍ ଆମର ଯେଉଁ କିଛି ସନ୍ଦେହ ହେଲେ ସ୍କ୍ରିନିଂ ପ୍ରୋଗ୍ରାମ୍ସ ଅଛି ତାର, ମାନେ ଘରେ ବସନ୍ତୁନି କିଛି, ନିଜ ଲାଇଫଟା ନିଜ ହାତରେ, ତେଣୁ ଆଗେଇବାକୁ ଆସିକି ଇଏ କରିବାକୁ ପଡ଼ିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆମ କାର୍ଯ୍ୟକ୍ରମକୁ ଆସିଲେ, ସ୍ତନ କର୍କଟ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ରଖିଲେ, କାରଣ, ନିରାକରଣ, ଲକ୍ଷଣ ସମ୍ପର୍କରେ ଢେର ସାରା ଆପଣ ବୁଝାଇଦେଲେ ଲୋକଙ୍କୁ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଡକ୍ଟର ଅନଲାଇନ୍କୁ ଏଠି ରଖୁଛୁ। ନମସ୍କାର।